ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁରଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମାର୍ଗଶିର ମାସ ପଣ୍ଡୁ ପୂର୍ଣ୍ଣିମା ଏବଂ ଶେଷ ଗୁରୁବାର ମାଣବସା ଶେଷ ପାଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କିଛି ସମୟ ପୂର୍ବରୁ ଆପଣମାନେ ଦର୍ଶନ କରୁଥିଲେ ପଣ୍ଡୁ ନୃସିଂହ ଚାରି ଆଶ୍ରମକୁ ବିଜେ କରୁଛନ୍ତି। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲ?
ମୋ ନାଁ ସତ୍ୟମା ଜେନା।
କୋଉଠୁ ଆସିଛ?
ଆସିଛି ଧାମନଗର ବ୍ଲକରୁ।
କ'ଣ ଅନୁଭବ ଅଛି?
ଅନୁଭବ, ମୋ ଦେହ ଜମା ଭଲ ହେଉନି। ମୁଁ ପ୍ରଭୁଙ୍କୁ ଡାକିଲା ବେଳକୁ ମୋ ଦେହ ଭଲ ଲାଗୁଛି। ଆଉ ଅଛି ମୋ ନାତି, ମୋର ନାତିଟା ଆସିଥାନ୍ତା ମୋ ସାଙ୍ଗର, ଭାରି ଖୁସି ହେଇଥିଲା। ମୋ ନାତି ଆସିଥାନ୍ତା, ତାକୁ ଗ୍ୟାସର ତା ପୁରା ବାନ୍ତି ଓକାଳ ହେଲା। ମୁଁ ଏଠି ଆସିକି ପଳେଇ ଆଇନି, ତାକୁ ଛାଡ଼ିକି ରହିପାରିନି। ମୋତେ ତ ଜଗା ଡାକୁଛନ୍ତି, ମୁଁ କେମିତି ରହିମି? ମୁଁ ପଳେଇ ଆସିନି। ତାପରେ ଏଠି ଆସିକି କନ୍ଦା କରିନି, ମନ ଦୁଃଖ କରିନି। ଶୁଣି ଖବର ପାଇସାରିନି କି ସେ ଛୁଆଟା ମୋର ଖେଳୁଛି ଯାଇକି, କ୍ରିକେଟ ଖେଳୁଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ରାନୀ ସେନାପତି। ମୁଁ ଆସିଛି ଛତିଆରୁ, ଛତିଆ ଡିଷ୍ଟ୍ରିକ୍ଟ, ଯାଜପୁର।
ନାଁଟା କ'ଣ?
ରାନୀ ସେନାପତି।
ରାନୀ, ବଢ଼ିଆ, ଆଉ ବଢ଼ିଆ ନାଁଟିଏ ଗୋଟେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ଅଛି, ମୋ ଜେଜ 80 ବର୍ଷର ବୟସରେ ତାଙ୍କ ଦେହ ବହୁତ ଖରାପ ହେଇଗଲା। ସିଏ ମାସେ ପଡ଼ି ରହିଲେ, ଦେହ ଖରାପ ଥିଲା, ଅସୁସ୍ଥ ଥିଲେ, ତ ସିଏ ମାସେ ପଡ଼ି ରହିଲେ। ତା ପରବର୍ତ୍ତୀ ସମୟରେ ମାନେ ଏକ୍ସପାୟାର୍ଡ଼ ପୂର୍ବରୁ 8 ଦିନ ପୂର୍ବରୁ ତାଙ୍କର ମାନେ ବହୁତ ବଡ଼ ବଡ଼ ଘା ହେଇଗଲା। ଘା ହେଲା ପରେ ମାନେ ସମସ୍ତେ ଗୋଟେ ହୁଅନ୍ତି, କୁହନ୍ତି କି ଯେଉଁ ଘା ହେଲେ ଯେଉଁ ଗୋଟେ କ'ଣ ହୁଏ, ତ ସେଇଟା ବାପା ବୋଉ ମାନେ ବ୍ୟସ୍ତ ହେଇଗଲେ କି ଆଉ ଥରେ ଯେଉଁ କୁହନ୍ତି କି ଶୁଦ୍ଧି ହେବାଟା କ'ଣ, ତ ସେଇଟା କ'ଣ ମୁଁ ଜାଣିନି ଠିକ୍ରେ। ସେ ରାତିରେ ବସିକି ବସିକି କାନ୍ଦନ୍ତି। ତ ମୁଁ ତାଙ୍କୁ ବୁଝାଏ କି ବାପା ବୋଉ ବ୍ୟସ୍ତ ହୁଅନ୍ତୁନି, ଜଗନ୍ନାଥ ଅଛନ୍ତି, ସେମିତି କିଛି କରିବାକୁ ଦେବେନି। ତ ସେ ମାନେ ସେଇଟା ଭଗବାନ ଶୁଣିଲେ, ତାଙ୍କର ସେ ପରିସ୍ଥିତିଟା ଆସିଲାନି। ଆଉ ବାପା ତା ପରବର୍ତ୍ତୀ ସମୟରେ ସମସ୍ତେ ଯେତେବେଳେ ଜେଜେ ଏକ୍ସପାୟାର୍ଡ଼ କରିଗଲେ, ତା ପରବର୍ତ୍ତୀରେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ହେଲା କି ଜଗନ୍ନାଥ ଶୁଣିଲେ, ଆମ ଡାକ ଶୁଣିଲେ କି ମାନେ ଏତେ ବଡ଼ ଅସୁବିଧାରୁ, ଏତେ ବଡ଼ ଦୁଃଖ କଷ୍ଟରୁ, ଆଉ ଆମକୁ ଏତେ ମାନେ କୁହନ୍ତି ଗୋଟେ ଅପମାନିତ, ସମସ୍ତେ ମାନେ କଷ୍ଟ ଭଳିଆ କଷ୍ଟ ହେଲା ଭଳିଆ କଥା କହିଥାନ୍ତେ। ତ ତେଣୁକରି ଜଗନ୍ନାଥ ସେଇଟା ଶୁଣିଲେ, ଆମ ଡାକ ଶୁଣିଲେ, ଜେଜେଙ୍କୁ ଏତେ କଷ୍ଟରୁ ବଞ୍ଚିତ କଲେ। ଆଉ ଜେଜେଙ୍କୁ ମଧ୍ୟ ଏଇ ସ୍ୱର୍ଗଦ୍ୱାରରେ ଜେଜେ ବି ଆସି ମାନେ ଏକ୍ସପାୟାର୍ଡ଼ ପରେ ଜେଜେଙ୍କର ଏଠି ତାଙ୍କ ଦେହ କ୍ରିୟାକର୍ମ। ଆଜ୍ଞା।
ସ୍ୱର୍ଗଦ୍ୱାରକୁ ଆସିଲେ ଜେଜେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କୁ ବହୁତରୁ ବହୁତ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ଜଗନ୍ନାଥ ନିଶ୍ଚିନ୍ତ।
କାଳିଆଟା ସୁଦୁ ସେଟା ମୋଟେ ବିଶ୍ୱାସ ନାହିଁ।
ନାଇଁ ଆଜ୍ଞା, ଜମା ନୁହେଁ। ପୁରା ବିଶ୍ୱାସ ରଖିକି ଡାକନ୍ତୁ, ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ପୁରା 100ରୁ 100% ପୁରା ଶୁଣିବେ ନିଶ୍ଚିନ୍ତ।
ବା କହନ୍ତି କେବେ ନୁହନ୍ତି କାଳିଆ କଳା, ସେ ଭଲ ଲୋକ କାଳିଆ ଜାତି ଯେତେକ। ସିଏ କ'ଣ କହୁଛନ୍ତି ମାନେ କାହିଁ କହିଲେ କୋଇଲି କଳା କାଉ ଅଣ୍ଡା ଜଗେ, ଭଲ କଥା ନୁହଁ। ଭାଲୁ ଲୁଚିକି ଥାଏ, ଝାମକିନି ମାଡ଼ିବ ସେ କଳା। ଆଚ୍ଛା ଆଉ ନାଇଁ, ଆଉ ବେଶୀ ଯିବାନି। ସେ ମା କହିଲେଣି ଯେତେବେଳେ, ଆଉ ତାଙ୍କ କଥାକୁ ଟିକେ ମାନିବା।
ଭରସା ରଖିବା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ନିଶ୍ଚିତ। ସବୁବେଳେ ବୋଉ, ବାପା, ଆମ ଘରେ ସମସ୍ତେ ମାନେ ଏନି ଟାଇମ୍, ମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ସକାଳ ଧୂପଠୁ ଆରମ୍ଭ କରି ପତାକା ଲାଗି ଦର୍ଶନ, ସନ୍ଧ୍ୟା ଆଳତୀ, ସବୁ କିଛି, ଆଉ ମହାଦୀପ ଦର୍ଶନ ତ ଆମେ ମାନେ ପ୍ରତ୍ୟେକ ଏକାଦଶୀରେ ଦେଖୁ ପ୍ରତ୍ୟେକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ହଁ, ହେଲା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି ଦେଖି। ଜୟ ଜଗନ୍ନାଥ। ନା କହିଲ, ସିଧା ଦେଖ।
ଉର୍ବଶୀ ବେହେରା, ଛତିଆରୁ ଆଇଛି।
ଇଏ ଉର୍ବଶୀ, ବଢିଆ ନାଁ ସବୁ। ସିଏ ଥିଲା ରାନୀ, ଇଏ ଉର୍ବଶୀ। ହଉ, କଣ ଅନୁଭୂତି ଅଛି? ସିଧା ଚାହିଁକି।
ଅନୁଭୂତି, ବାପା 2023ରେ ବାପାଙ୍କ ଦେହ ଖରାପ ହେଲା। ସେଇଠୁ ଭାଇ ଦୂରକୁ ଯାଇଥିଲେ କାମରେ, ଆଉ ବୋଉଙ୍କର ମୋର ଥିଲୁ। ଆଉ ବାପାଙ୍କୁ ନେଇକି ହସ୍ପିଟାଲ ଗଲୁ। ଆଉ ଡାକ୍ତର ଚେକଅପ୍ କଲା ପରେ ବାପାଙ୍କର ବାହାରିଲା ଫାର୍ଷ୍ଟ ଟାଇମ୍ ହାର୍ଟ। ସେଇଠୁ ଆମେ ବୋଉର ମୋର କାନ୍ଦି ପକେଇଲୁ, ମାନେ କେହି ନଥିଲେ ଏତେବେଳେ। ଆଉ ଖୁଡ଼ିଙ୍କି ଜଣେ ଫୋନ୍ କରିକିନା ସେଠୁ ହସ୍ପିଟାଲ ବାପାକୁ ନେଲୁ। ନେଲା ପରେ ସେଠୁ ରହିଲେ 15 ଦିନ। ତାପରେ ଘରେ କେହି ନାହାନ୍ତି, ସେଠୁ ମୁଁ ପଳେଇ ଆଇଲି। ପଳେଇ ଆଇଲା ପରେ ସେଠୁ ବାପାଙ୍କ ଦେହ ମାନେ ଏଞ୍ଜିଓଗ୍ରାଫି ହେଲା। ଫେଣ ଆଉ ମାନେ 15 ଦିନ ରହିଲେ। ଫେଣେ କହିଲେ ତାଙ୍କର ଅପରେସନ୍ ହେବ। ସେ ମାନେ ଦୀପାବଳି ହେଇଥିଲା, ସେତେ ଘରେ ସମସ୍ତେ ହସ୍ପିଟାଲରେ ଥିଲେ। ମୁଁ କାନ୍ଦିକିନା ଜଗାକୁ ଡାକିଲି। ମୁଁ କହିଲି, ତୁ କେତେ ଲୋକଙ୍କର କ'ଣ ଭଲ କରିଦେଉଛୁ, ଆଉ ମୋ ବାପାଙ୍କ ଦେହ ଟିକେ ଭଲ କରିଦେବୁ। ଠାକୁରଙ୍କୁ ଡାକିଛି, ତା 15 ଦିନକୁ ବାପା ଭଲ ହେଇକି ଆଇଲେ। ଏବେ ସବୁ ଭଲ ମାନେ ଅଛନ୍ତି। ଆଉ
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସେମିତି କହିବି, ଠାକୁରଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ। ଆଉ ସିଏ ମାନେ କିଛି କାମକୁ ନେଇକି ଟିକେ ଡେରିରେ ଶୁଣନ୍ତି, କାହା କଥା ଟିକେ ଶୀଘ୍ର ଶୁଣି ଦିଅନ୍ତି। ଆଉ
ଇଏ ଗୋଟେ ଭଲ କଥା। ଆଜି ଆଉ ଗୋଟେ ନୂଆ କଥା, କାହା କଥା ଟିକେ ଡେରିରେ ଶୁଣନ୍ତି, କାହା କଥା ଟିକେ ଶୀଘ୍ର ଶୁଣନ୍ତି, ନାଇଁ କି? ତମ କଥା କେମିତି ଡେରିରେ ଶୁଣନ୍ତି ନା ଶୀଘ୍ର ଶୁଣନ୍ତି?
ମାନେ ଆମକୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆମେ ମାନେ ସେ ଏତେ ଲୋକଙ୍କର ମାନେ ଦେବତା ନା, ସେ ସମିତ କଥା ଧୀରେ ଧୀରେ ସେ ମାନେ ଆମେ ଯେମିତି ମଣିଷ ଯେମିତି ସବୁ କଥା ଯେମିତି ଧୀରେ ଧୀରେ ସବୁ କଥା ଇଏ କରିବା, ଠାକୁର ତାଙ୍କ ଉପରେ ବି ଭରସା ରଖିବା ଆଉ। ଆଜି
ତମକୁ ମୁଁ ପଚାରିଲି କଣ, ତମେ ପୁରା ଭାଗବତ ପଢେଇ ସାରିଲଣି। ତମ କଥା କେମିତି ଡେରିରେ ଶୁଣିଛନ୍ତି ନା ଶୀଘ୍ର ଶୁଣି? ନିଜ କଥା କହ।
ନା, ଟିକେ ଡେରିରେ ଶୁଣିଛନ୍ତି। ଆଉ
ଶୁଣିଛନ୍ତି, ଡେରିରେ ହଉ ପଛେ ଶୁଣିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ସବୁ ମାନେ ଡେଲି ଦେଖୁ। ବୋଉ ରାତି 4ଟାରୁ ଉଠିକିନା ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦବ, କହ ଉଠୁନୁ କ'ଣ ଏତେବେଳେ ଯାକେ ଶୋଉଛୁ, ଆଉ ଚାଲିଲାଣି ଗୀତ ବାଜିଲେ ଉଠିଯିବୁ। ଆଉ ଡେଲି ଆମର ଦେଖନ୍ତି ସବୁ ନା।
ମାନେ ଦିନ 8ଟା ବେଳକୁ ଇଏ ଉଠନ୍ତି?
ନାଇଁ, ଶୀଘ୍ର ଉଠେ ନା।
ସେ ଶୀଘ୍ରଟା କେତେ?
ସେଇ 7ଟା ବେଳକୁ ଉଠେ।
ହେଲା, ଏଥର 6ଟା ନ ଉଠିଲେ ପାଣି ଢାଳି ଦେବେ ମା, ମୁଁ କହିଦଉଛି। ଆଉ ମୁଁ ତ ବଚଙ୍ଗି ଦୁଶ୍ମନ ଅଛି। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ନା କହିଲେ?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୀନାକ୍ଷୀ ଖଣ୍ଡେଇ, ଭଦ୍ରକ ଜିଲ୍ଲା, ମଞ୍ଜୁ ରୋଡ଼।
ମଞ୍ଜୁ ରୋଡ, ଭଦ୍ରକ। ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହନ୍ତୁ।
2023 ମସିହା ଭୋର 4ଟାରେ ଉଠେ ମୁଁ ସବୁଦିନ, ପ୍ରତିଦିନ ଉଠେ। ଉଠିକି ଗାଧୁଆ ପାଧୁଆ ସାରିକି ମର୍ଣ୍ଣିଂ ୱାକରେ ଯାଏ। ଯିବାବେଳେ ଯାଉଁ ଯାଉଁ ଫୁଲ ତୋଳୁ ତୋଳୁ ପଡ଼ିଗଲି ସେଠି। ପଡ଼ିଗଲି ଯଦି ଗୋଟେ ଗୋଡ଼ ଖସିଗଲା, ପଡ଼ିଗଲି। ପଡ଼ିଗଲି ଯେମିତି ମୋର ପୁରା ସେନ୍ସ ଚାଲିଗଲା। ଏଇ ପୁଅ ମୋର ଯାଇକି ମୋତେ ଉଠେଇକି ଆଣିଲା। ଉଠେଇକି ଆଣିଲା ପରେ ମୋତେ ସାଙ୍ଗେ ସାଙ୍ଗେ ଆମର ଭଦ୍ରକ ବଡ଼ ମେଡ଼ିକାଲ ସେଠିକି ନେଇଗଲେ। ସେଠି ସେ ସାଲାଇନ୍ ଫାଲାଇନ୍ ଦେଇକି ଟିକେ ଏକ୍ସରେ କରିକି କହିଲେ ବେଡ଼୍ ରେଷ୍ଟ ନେଲେ ଭଲ ହେବ। ମୁଁ ଆଉ ଭଲ ହେଲିନି, ଭଲ ଲାଗିଲାନି। ତାପରଦିନ କିମ୍ସକି ନେଇ ଆସିଲେ ଭୁବନେଶ୍ୱର। କିମ୍ସରେ ଆସିକି ତାକୁ ଆଡ଼ମିସନ୍ କରିକି ମୋତେ ଟ୍ରିଟମେଣ୍ଟ କରିକି ମୋତେ 4 ଦିନ ଭିତରେ କହିଲେ ଯେ ମୋତେ ଅପରେସନ୍ କରିବେ, 3 ଲକ୍ଷ ଟଙ୍କା ନେବେ, କିନ୍ତୁ ଗ୍ୟାରେଣ୍ଟି ନାହିଁ। ସେଦିନ ହେଇଥାଏ ବାହୁଡ଼ା ବଡ଼ ଏକାଦଶୀ, 28 ତାରିଖ, ଜୁନ୍ 28 ତାରିଖ। ମୁଁ କହିଲି ନା, ମୁଁ ଅପରେସନ୍ ହେବିନି, ମୁଁ ଘରେ ଯାଇକି ମେଡ଼ିସିନ ଖାଇକି ଟ୍ରିଟମେଣ୍ଟ ହେଇକି ଯାହା ହେବ ଦେଖିବା, ତାପରେ ଯାଇକି ଅପରେସନ୍ ହେବି। ଆଉ ଏହା କହିକି ମୁଁ ପଳେଇନି। ଡିସଚାର୍ଜ ହେଇକି ପଳେଇଲା ପରେ ଏବେ ମୁଁ ମେଡ଼ିସିନ ଖାଇକି ଭଲ ଅଛି। ମେଡ଼ିସିନ ଖାଇକି ମୁଁ ଭଲ ଅଛି।
ଏବେ ଭଲ ଅଛ ଟି? ହଁ, ଜଣା ତ ପଡୁଛି ଭଲ ଥିଲା ଭଳିଆ। ଦେଖିଲା ମା କେଡ଼େ ଖୁସିରେ। ଏବେ ଖୁସି ଅଛ ତ?
ଆଜ୍ଞା।
ସବୁଠୁ ଭଲ କଥା କଣ କହିଲେ, ମନରେ ଯିଏ ଖୁସି ଥିବେ, ନାଇଁ କି? ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କ ବିନା ଗତି ନାହିଁ, ସେ ଆମର ଗତି ମୁକ୍ତିଦାତା। ମୁଁ ନିଜେ ତ ଅନୁଭବ କରିଛି, ମୁଁ ଆଉ କାହାକୁ କହିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
4:30ରେ ପ୍ରତିଦିନ ଉଠିକି ଲଗେଇ ଦିଏ। ତାପରେ ଗାଧୁଆ ପାଧୁଆ ସାରି ସେମିତି ଚାଲିଥାଏ। ଆଉ ଆଜ୍ଞା, 5ଟା ସୁଦ୍ଧା ଦ୍ୱାର ଫିଟା ହୁଏ ହୁଳୁହୁଳି ଶଙ୍ଖ ବାଜିକି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍ ନାଁ କହିଲେ?
ବୁଲୁ ରଣା ସାର୍।
ବୁଲୁ ରଣା। ଆଚ୍ଛା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ସିଦ୍ଧ ଭୈରବୀ ପୂଜାରୀ ଆଜ୍ଞା ସାର୍।
ବାବା, ହଉ, କ'ଣ ଅଛି ଅନୁଭୂତି କୁହନ୍ତୁ।
ସାର୍, ମୋ ପିଲାବେଳେ ଛୋଟ 12 ବର୍ଷ ହେଇଥିଲା, ବାପା ଚାଲିଗଲେ। ଆଉ ମୋର ଭାଇକି 10 ଦିନ ହେଇଥିଲା। ସେଠରୁ ସେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁ, ଜଗନ୍ନାଥଙ୍କ ଦୟାରୁ ସବୁ ପ୍ରଭୁଙ୍କର ତାଙ୍କ ଦୟାରୁ ସବୁ ଜାଗା କାମ ହେଇଛି।
ହଁ, କୁହନ୍ତୁ କୁହନ୍ତୁ।
ହଁ ଆଜ୍ଞା, ଟିକେ
ସାର୍, ଆପଣଙ୍କ ଜୀବନ କାଳ ଭିତରେ ଯାହା ଅନୁଭବ କରିଛନ୍ତି, ଅନୁଭୂତି କୁହନ୍ତୁ।
ଛୋଟବେଳେ ମୁଁ 12 ବର୍ଷ ହେଇଥିଲା, ବାପା କାଳ ହେଇଗଲେ। ବାପା କାଳ ହେଇଗଲା ବେଲେ ଛୋଟ ଭାଇଟି ଗୋଟେ 10 ଦିନ ହେଇଥିଲା। ସେଥିରୁ ସେ ଛୋଟ ଭାଇକି ଧରିକି, ମାଆକୁ ଧରିକି ସେମିତି ଚଲିଲି। ମାଆଙ୍କର କ୍ୟାନ୍ସର ହେଲା, ସେ ମା ମେଡ଼ିକାଲରେ ପଡ଼ିଲେ। ସେ ଜଗନ୍ନାଥଙ୍କ ଦୟାରୁ ମା କାଳ ହେଇଗଲେ। କାଳ ହେଲା ପରେ ସେ ଭାଇକି ଧରିକି ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖି ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ଆରତୀ ରଣା।
ସିଧା ସିଧା ତଳକୁ ହାତ କଲେ। କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଆରତୀ ରଣା। ମୁଁ ଭୈରବୀ ମନ୍ଦିର ପୂଜା ମାଳି ଘର, ପୂଜାରୀ ଘର ଆସିଛି। ପୁରା ବିଶ୍ୱାସ ମୋର ଥିବା ଯୋଗୁଁ ଏଠି ପୁରା ଆସୁଛି। 15-20 ବର୍ଷ ହେଲା ଆସୁଛି। ଥରେ ମୋର ଛୁଆମାନଙ୍କୁ, ମୋର 2ଟା ଝିଅ 2ଟା ପୁଅ ଧରିକି ଆସିଥିଲି। ଜୋରେ, ଏତେ ଜୋରେ ବର୍ଷା ଯେ ସ୍ୱର୍ଗଦ୍ୱାରରୁ ଆମେ ଆସୁ, ପୁରା ସମୁଦ୍ରରେ ପିଲାମାନଙ୍କୁ ଖେଳେଇକି ଧରିକି ଆସୁଛି। ଆସିଲା ବେଳକୁ ଜୋରରେ ବର୍ଷା ହେଲା। ବର୍ଷା ହେଲା, ପିଲାମାନେ ଅନ୍ୟ ମଠ କ'ଣ ରାଧାକାନ୍ତ ମଠ କାନି ପଳେଇଲେ, ମୁଁ ଅନ୍ୟ କାନି ପଳେଇଲୁ।
ପିଲାଟାକୁ ପଠେଇବ, ଦେଖାଯିବ ନା। କୁହ କୁହ।
ରାଧାକାନ୍ତ ମଠ କାନି ଅଛି, ସେ କାନି ପିଲାମାନେ ପଳେଇଲେ, ଆମେ ଗୋଟେ କାନି ପଳେଇଲୁ। ଆମେ ପିଲାମାନେ ଆଉ ଦେଖାଯାଉନାହାନ୍ତି। ଆମେ ପୁରା ଜୋର ଏତେ ଯେ କାନ୍ଦିଲୁ ଯେ ଭଗବାନ, ମୋ ପିଲାମାନେ ଯଦି ହଜିଗଲେ ଆମେ ଏଠି ଭିକ ମାଗିକି ପଛେ ବଞ୍ଚିବୁ, ଆମ ଗାଁକୁ ଆଉ ଯିବୁନୁ
ଇଏ ଛୁଆ ମୁହଁ ଦେଖିବାକୁ କହୁଛୁ। ହଁ, କୁହ କୁହ।
କହିଲୁ।
ତମେ ଛୁଆ ମୁହଁ ଦେଖିବାକୁ ଆଉଛ, ତମେ ନିଜେ କହିବ ତ
କହିଲା ବେଳୁ ଆଜ୍ଞା ସେ ଭଗବାନଙ୍କ ଦୟାରୁ ମୋର ଜଣେ ଅଟୋବାଲାଟା ଆସିକି ଏତେ ସେ ମୋର ଜୀବନ ରକ୍ଷା କଲା ଯେ ସେ ଅଟୋବାଲା ଫୋନ୍ କଲା, ମୋ ଛୁଆମାନଙ୍କୁ ପଚାରିଲା, ତମ ଗାଁ କେଉଁଠି, ତମର ବାପାଙ୍କର ନମ୍ବର ଜାଣିଛ କି?
ଏତକ ମୁଁ ପଚାରିବି, ତମେ ପଚାରିକି ଛାଡ଼ିବନି।
ଏଇନି ପଚାରିଲେ, ବାପାର ନମ୍ବର ଦେଲେ, ଆଉ ସାଙ୍ଗେ ସାଙ୍ଗେ ମୋ ଛୁଆମାନଙ୍କୁ ସେ ରାଧାକାନ୍ତ ମଠ ନେଇକି ଦେଲେ, ଛାଡ଼ିଲେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ। ମୋର ବେଶୀ ବିଶ୍ୱାସ ଆଜ୍ଞା ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଜୟ ଜୟ ରୁବିନା ରାଉତ। ମୁଁ ଆସିଛି ଜଗତସିଂହପୁର ଅଙ୍ଗେଶ୍ୱରପଡ଼ା।
କ'ଣ ଅନୁଭୂତି ଅଛି?
ଅନୁଭୂତିକୁ ମୋ ପୁଅ ବହୁତ ଛୋଟବେଳେ ସବୁବେଳେ ବାର ବାର ତା ଦେହ ମୁଣ୍ଡ ଲାଗି ରୁହେ, ଆଉ ମୁଁ ସବୁବେଳେ ଠାକୁରଙ୍କୁ କାଳିଆକୁ ହିଁ ଡାକେ। ଏତେ ଦେହ ମୁଣ୍ଡ ହଠାତ୍ ଜ୍ୱର ଆସିବ, ଆଉ ଖାଇବନି ପିଇବନି, ସବୁବେଳେ ଏମିତି ପଡ଼ିଯିବ। ବାର ଏମିତି ହେଲା ଯାହା ଠାକୁରଙ୍କ ଦୟାରୁ ମୁଁ ତାର ହାର୍ଟରେ ଗୋଟେ ହୋଲ୍ଟ ଏବେ ବାହାର ହେଇଥିଲା, ତାକୁ ମୁଁ ଏବେ ଅପରେସନ୍ କରି ଏବେ ବର୍ଷେ ହେଲା ଭଲ ଅଛି। ଏଇ ଠାକୁରଙ୍କ ପାଖରେ ତାକୁ ଗଡ଼େଇ ନେଇଛି ମୁଁ ସବୁବେଳେ। ସେ ଠାକୁରଙ୍କ ଏବେ ଦେହ ମୁଣ୍ଡ କିଛି ନାହିଁ। ଗରୁଡ଼ ମୁଖରେ ବି ଗାଧେଇ ନେଇଥିଲି, ଏବେ ଭଲରେ ମୋ ପୁଅ ବି ଅଛି, ଟିକେ ଖାଇବା ପିଇବା କରୁଛି। ଏତିକି ମୋର ଠାକୁରଙ୍କ ପାଖରେ ମିନତି, ସବୁବେଳେ ମୋ ପୁଅ ଘଣ୍ଟ ଘୋଡ଼ା
ତମେ କ'ଣ କହୁଛ? କିଛି ଶୁଭୁନି, ଗୁଁ ଗୁଁ ଖାଲି ଶୁଭୁଛି। ବଡ଼ ପାଟିରେ କହୁନ, କାନ୍ଦିଲେ କ'ଣ ଶୁଭିବ? କୁହ।
ମୋ ପୁଅ ଦେହଟା ବହୁତ ଖରାପ ଥିଲା ବାର ବାର,
ହଁ, ସେ ହେଲା, କୁହ, ତାପରେ କହିଚାଲ।
ତାର ହାର୍ଟରେ ଗୋଟେ ହୋଲ୍ଡ ବାହାରିଲା। ମୋ ପାଖରେ ପଇସା ବି ଏତେ ନଥିଲା।
ହୁଁ ହୁଁ
ମୋ ଦେହରୁ ଜଣେ ସହଯୋଗ ଜଣେ କରିଥିଲେ, ଆଉ ଅପରେସନ୍ ବି ମୋ ପୁଅ ଭଲରେ ଭଲରେ ହେଇଗଲାଣି।
ହୁଁ ହୁଁ
ଏବେ ବର୍ଷେ ହେଇଗଲାଣି। ଏବେ ସେ ଖାଇବା ପିଇବା ଆଉ ତା ଦେହ ମୁଣ୍ଡ ଭଲ ଠିକ୍ ରହୁଛି।
ହୁଁ
ଏବେ ପାଠ ବି ପଢ଼ୁଛି।
ହୁଁ ହୁଁ
ଏବେ ଦେହ ସାରା ପୁରା ସୁସ୍ଥ ଅଛି। ମୋ ପ୍ରତି ମାସରେ ଥରେ ହଉ ଦୁଇଥର ଯେମିତି ହେଲେ ଆସେ ପ୍ରଭୁଙ୍କ ପାଖକୁ ଆଉ ଦର୍ଶନ କରିଯାଏ।
କିଏ ଆସୁଛି?
ମୁଁ ଆସେ, ମୋ ପୁଅ ଆସେ।
ସମସ୍ତେ ଆସ ନାଇଁ କି?
ଆଜ୍ଞା,
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ଠାକୁରଙ୍କ ଉପରେ ବିଶ୍ୱାସ ଭରସା ସମସ୍ତେ ରଖ, ତାଙ୍କ ଉପରେ ସବୁ ଛାଡ଼ିଦିଅ, ସେ ସବୁ ଠିକ୍ କରିଦେବେ।
ହୁଁ ହୁଁ
ଭରସା ବିଶ୍ୱାସ ରଖ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ଟିକେ ହାତ ତଳକୁ କଲେ,
ସ୍ୱାମୀ ନୟନ ପଥଗାମୀ।
ହାତ ତଳକୁ କରନ୍ତୁ, ହାତ ତଳକୁ କରନ୍ତୁ ନା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୋ ନାଁ ଶ୍ରୀ ବୈଲୋଚନ ନାୟକ, କେନ୍ଦୁଝର ଜିଲ୍ଲା ଅସନପାଟ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି?
ମୋ ଅନୁଭୂତି ଅଛି, ସେ ଭାବଗ୍ରାହୀ ଠାକୁର, ଭାବର ଠାକୁର। ସେ ଭକ୍ତଙ୍କୁ କେତେବେଳେ କେଉଁ ଭାବରେ କେଉଁ ରୂପରେ ସେ ଦର୍ଶନ ଦିଅନ୍ତି, ସାହାଯ୍ୟ କରନ୍ତି, ସେଇ ବିଷୟରେ ଗୋଟେ ମୋର ଅନୁଭୂତି ଅଛି।
ଆପଣଙ୍କୁ କୋଉ ବିଷୟରେ କେତେବେଳେ ସାହାଯ୍ୟ କରିଛନ୍ତି କୁହନ୍ତୁ।
ହଁ ଆଜ୍ଞା, ଜୁନ 2025 ମସିହା ମୋ ମାନେ ନିଜର ଗୋଟେ ନୂତନ ଗୃହ ମାନେ କମ୍ପ୍ଲିଟ୍ ହେଲା ପରେ ମୁଁ ତାକୁ ଗୃହ ପ୍ରତିଷ୍ଠା କରିବା ପାଇଁ ମନସ୍ଥ କଲି। ତ ମନସ୍ଥ କଲା ପରେ ତା ପୂର୍ବରୁ ମୁଁ କଲି ଯେ ମାନେ ପ୍ରଭୁଙ୍କୁ ଯାଇକରି ଗୋଟେ ନିମନ୍ତ୍ରଣ ଦେବା। ତ ଘରୁ ମାନେ କ'ଣ ହେଲା ନା ଗୁଆ, ପାନ, ଫୁଲ, ତୁଳସୀ, ନଡ଼ିଆ ସବୁ ନେଇକି ଆସିଲେ। ଆସିଲା ବେଳକୁ ମାନେ ଯେଉଁଟାକି ଆମର ହେଲା ଦେବସ୍ନାନ, ହଁ, ଦେବସ୍ନାନ ପୂର୍ଣ୍ଣିମାର 3 ଦିନ ଆଗରୁ, ଯେଉଁଟାକି ଆସି ମାନେ ପ୍ରବଳ ଭିଡ଼, ପ୍ରବଳ ଭିଡ଼, ଯାହାଫଳରେ କି ମାନେ ସିଂହଦ୍ୱାର ସାମ୍ନାରେ ମୁଁ ଆଉ ଦେଇପାରିଲି ନାହିଁ। ତାପରେ ଯେତେ ଆମର ଥିଲେ ସୁରକ୍ଷା ବାହିନୀ, ତାଙ୍କୁ ମୁଁ ଅନୁରୋଧ କଲି, ସେମାନେ ମୋତେ ମନା କଲେ, ନାଇଁ ଏଇଟା ହେଇପାରିବନି କୌଣସି ପ୍ରକାରେ। ସେ ମୋତେ କହିଲେ ଯେ ଆପଣ ଦକ୍ଷିଣ ଦ୍ୱାରକୁ ଯାଆନ୍ତୁ, ସେପଟେ ନିଶ୍ଚିତ ଆପଣ କିଏ ନା କିଏ ଜଣେ ସାହାଯ୍ୟ କରିବେ। ଯାଉ ପ୍ରଭୁଙ୍କ ଆଶୀର୍ବାଦରୁ ସେପଟେ ଗଲି। ସେପଟେ ମୋତେ ଦେଖିଲା ବେଳକୁ ପ୍ରବଳ ଭିଡ଼। ତାପରେ ମୁଁ କ'ଣ କରିବି? ମୁଁ କହିଲି, ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ ଏତେ ଦୂରରୁ ଆସିଲି କେନ୍ଦୁଝରରୁ, କିନ୍ତୁ ମୁଁ ଆଜି ଆପଣଙ୍କୁ ନିମନ୍ତ୍ରଣ ଦେଇପାରୁନାହିଁ, କ'ଣ କରିବି? ବହୁତ ମାନେ ନିରାଶ ଭଳିଆ ରହିଲି। ଠିକ୍ ସେଇ ସମୟରେ ଦକ୍ଷିଣ ଦ୍ୱାର ସେ ଦ୍ୱାରରୁ ସେପଟୁ ଜଣେ ଆସିଲେ, ଜଣେ ନନା ଆସିଲେ। ସେ କହିଲେ, ମୋତେ ଦେଖିକରି ସେ ମୋତେ କହିଲେ, କାହିଁକି ଏମିତି ମାନେ ଚୁପଚାପ ଛିଡ଼ା ହେଇଛ, କ'ଣ ଅଛି ତୁମର, କ'ଣ ଅସୁବିଧା? ସେ ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ଆସିଥିଲି ପ୍ରଭୁଙ୍କୁ ଗୋଟେ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ, ମାନେ ମୁଁ ଯେଉଁଟା ଆମର ଗୃହ ପ୍ରତିଷ୍ଠା କରିବି, ଯେଉଁଟାକି ମାନେ ଆପଣଙ୍କର ରଥଯାତ୍ରା ଦିନ, ରଥଯାତ୍ରା ଦିନ, ତେଣୁ ଏଭଳିଆ ହେଇଛି। ସେ କହିଲେ, କିଛି ବ୍ୟସ୍ତ ହେବାର ନାହିଁ, ତୁମେ ଆମର ଯାହା ଆଣିଛ ସବୁ ଇଏ ମାନେ ପୂଜା ଜିନିଷ ଦିଅ, ମୁଁ ନେଇକରି ଯିବି, ତୁମେ ଏଠି 20 ମିନିଟ୍ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ କହିଲି ଠିକ୍ ଅଛି। ପ୍ରଭୁଙ୍କୁ ମୁଁ ସ୍ମରଣ କରିଦେଲି ତାଙ୍କୁ ସବୁ। ସେ ତାପରେ କହିଲେ, କିଛି ଭୋଗ ପାଇଁ କିଛି ପଇସା ଦିଅ, ଏସବୁ ତାଙ୍କୁ ଦେଲି। ସେ ତାପରେ ଆଣିକି ଦେଲେ। ପୁଣି ଆମେ ଗଲୁ। ପୁଣି ସେତେବେଳେ କ'ଣ ହେଉଛି ନା ଆମର ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା, ପ୍ରବଳ ବର୍ଷା ଲାଗି ରହିଥିଲା ସେଇ ସମୟରେ। ତ ମୁଁ କ'ଣ କଲି, ପ୍ରଭୁଙ୍କୁ କହିଲି, ପ୍ରଭୁ ବର୍ତ୍ତମାନ ତ ମାନେ ଗୃହ ପ୍ରତିଷ୍ଠା ସମୟ ପାଖେଇ ଆସିଲାଣି, କ'ଣ କରିବି, କେମିତି କ'ଣ ମୋ ବନ୍ଧୁବାନ୍ଧବଙ୍କୁ ଡାକିବି, କେମିତି କ'ଣ ତାଙ୍କୁ ଇଏ କରିବି? ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ସେଇ 2-3 ଦିନ ଟିକେ ବର୍ଷା କମିଗଲା। ତାପରେ ମୁଁ ସୁରୁଖୁରୁରେ କଲି। କିନ୍ତୁ ତାପରେ କ'ଣ ହେଇଛି ନା ତାର ଦିନ ହେଲା ମାନେ ଗୃହ ପ୍ରତିଷ୍ଠାର ତା ପରଦିନ ଜଣେ ଆମର ବନ୍ଧୁବାନ୍ଧବଙ୍କର ରିଲେଟିଭ ଜଣଙ୍କର ଗୋଟେ ବାହାଘର ରିସେପସନ୍ ଥିଲା। ତ ଆମେ କ'ଣ କଲୁ ନା ତାର ଦିନ ଗଲୁ, ରିସେପସନ୍ ଯାଇକି ମାନେ ଆଟେଣ୍ଡ କରିକି ଘରକୁ ଫେରିଲା ବେଳକୁ ଆମକୁ ରାତି 10:30 ହେଇଗଲା। ସେତେବେଳେ ଝିପଝିପ ବର୍ଷା ଲାଗି ରହିଥିଲା। ଯେତେବେଳେ ଘର ପାଖକୁ ପହଞ୍ଚିଲୁ, ଆମେ ଗେଟ୍ ପାଖରୁ ଦେଖିକି ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। କହିଲି କ'ଣ କଲା ନା ଗେଟ୍ ମଝିରେ ଗୋଟିଏ ମାନେ କୁର୍ମ, ମାନେ ଯେଉଁଟା ଆମର କଇଁଚ ସେ ଅନେଇକି ସେ ବସିଛନ୍ତି ଆମକୁ ଅନେଇକି। ମୁଁ ଦେଖିକରି ପ୍ରଭୁଙ୍କୁ ମୁଁ ସ୍ମରଣ କଲି, ପ୍ରଭୁ ତୁମେ କେଉଁ ରୂପରେ ଆଜି ଆସିକି ମୋ ଘରେ ପଦାର୍ପଣ କରିଛ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ 2022 ମସିହାରୁ, ମାନେ ଜୁଲାଇ 2022 ମସିହାରୁ ଜୁଲାଇ ମାନେ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଦେଖୁଛି। ତା ପୂର୍ବରୁ ମୁଁ ମାନେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଦମ୍ଭ ଅଛଟି?
ସାର୍, ଦମ୍ଭ ଅଛି।
ହଁ, ଦେଖିଲ ମାଟା ହସୁନି, ମାଟି ଖୁସି ବାସିଆ ମାଟି। ହଉ, ନା କ'ଣ?
ସୁମତି ରଥ, ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ କହିଲା ବେଳକୁ କାହିଁ କାନ୍ଦ ପଳେଇ ଆସୁଛି? ନାଇଁ, ମାଟା ଖୁସି ବାସିଆ ମାଟା। ଆଉ ହଉ, ରଥର ମାଟି କ'ଣ କମ କଥା? ଯାତ୍ରା ପରା ତମର କ'ଣ ରଥଯାତ୍ରା ଯାଇକି ଆଷାଢ଼ ମାସରେ?
ହଁ।
ଆଚ୍ଛା ହଉ, ଟିକେ ଧୀରେ ହେଇକିରି କହିଲେଣି। ହଁ ହଉ, କ'ଣ ଅନୁଭୂତି ଅଛି ମା କୁହ।
ସାର୍, ଗୋଟେ ଅନୁଭୂତି ତ ଏମିତି ଜୀବନ କାଳେ ବହୁତ ଆସୁଛି, କିନ୍ତୁ ମୁଁ ଏବେ 2013ରେ ହବିଷ ଉଦଯାପନ କରିବାକୁ ଆସିଥିଲି। ମାସେ ରହିଲି ସାର୍, କିନ୍ତୁ ବହୁତ ଚେଷ୍ଟା କଲି, ଘର ଟିକେ ଆମକୁ ଭଡ଼ା ମିଳିଲାନି। ଦିନେ ଏମିତି ଜଗନ୍ନାଥ ବଳଭଦ୍ର ମୂର୍ତ୍ତି ସୁଭଦ୍ରା ରଖିଛି ଘରେ, ଠାକୁର ଘରେ ଶୋଇପଡ଼ିଲି, କାନ୍ଦିଲି, ହେ ପ୍ରଭୁ ସମସ୍ତଙ୍କୁ ସବୁ ହେଉଛି, ମୁଁ ଗୋଟେ ଘର ଟିକେ ଭଡ଼ା କରି ରହିବି, ଏତେ ବର୍ଷ କଲି, ଘରୁ ପୁରୀ ଯାଇକି ଉଦଯାପନ କରି ଚାହୁଁଛି, ହେଇପାରିଲାନି। ଏ ସାର୍ ସକାଳୁ ଏମିତି କାନ୍ଦି କାନ୍ଦି ଶୋଇଲି ରାତି 12ଟାରେ। ନିଜେ ସ୍ୱାମୀ କହିଲେ କାହିଁକି କାନ୍ଦୁଛୁ, ହେଲେ ଯିବା, ନହେଲେ ଘରେ ଯେମିତି କରୁଛନ୍ତି କରିବୁ। ସକାଳୁ ଆମ ଜୋଇଁ ଜଣଙ୍କ, ଜୋଇଁ ଅଛନ୍ତି ଡକ୍ଟର, ସିଏ ସକାଳେ ତାଙ୍କର ଜଣେ ଚିହ୍ନା ପରିଚୟ ଅଛନ୍ତି, ତାଙ୍କ କାହା ହାତେ କଥା ହେଇକିରି ସକାଳୁ ସକାଳୁ ସେ ଫୋନ୍ କଲେ, ଘରକୁ ଆସିଲେ, କହିଲେ ମମି ଘର ହେଇଯାଇଛି ଆଉ ବଡ଼ଦାଣ୍ଡରେ ଶ୍ୟାମାକୁଞ୍ଜ ଗଳିରେ, ଆଉ ମୁଁ ଆଡ଼ଭାନ୍ସ ଦେଇଦେଇଛି, ସେଠି ଆଡ୍ରେସ୍ ଆଣିଛି, ଆପଣ ଯିବେ। ଏକଥା କହିଲେ ସାର୍। ଆମେ କୁମାର ପୂର୍ଣ୍ଣିମା ଦିନ ଆସିଲୁ। ଘର ମାସେ ଆଗ ଯେମିତି ରହିବା କଥା, ଭଗବାନଙ୍କ ଦର୍ଶନ ଦିନେ ବି ଖଣ୍ଡିଆ ହେଇନି, ଦର୍ଶନ କରିକି ଜଗନ୍ନାଥଙ୍କୁ ଦେଖିକିରି ନୀତି ଅବକାଶ ସାରିକି ଯାଏ।
କାର୍ତ୍ତିକ କରିକି ଗଲ।
ଦିନେ ସାର୍ ବଡ଼ ଦଶମୀ ଦିନ ଆଉ ଅବକାଶ ଟିକେ ମୋତେ ପାଇଲିନି। ଏମିତି କାନ୍ଦିଲି, ମୁଁ କହିଲି ହେ ଭଗବାନ, ଆଜି କ'ଣ ମୋର ଉଠିବାର ଭୁଲ ହେଲା, ଦର୍ଶନ ଭୁଲ ହେଲା, ମୁଁ ଅବକାଶ ଟିକେ ପାଇଲିନି। ଏମିତି କରି ବେଢ଼ାରେ ପାଟ ଅଗଣାରେ ବୁଲି ଆସିଲା ବେଳକୁ ସାର୍ ଜଣେ ବୃଦ୍ଧ ଲୋକ କଳା ଗାମୁଛା ଧରିଛନ୍ତି, ମୁଣ୍ଡରେ ତାଙ୍କର ହରିଚିତା ଅଛି। କହିଲେ କି ଝିଅ ଅବକାଶ ଖୋଜୁଥିଲ ପରା? ମୁଁ କହିଲି ବୁଲି ଚାହିଁଲି, ମୁଁ କହିଲି ହଁ ବାବା। ମୁଁ କହିଲି ଦେଲେ ଅବକାଶ ପାଣି ଟିକେ ପିଇଲି, ପୁରା ଦହି ଗୁଡ଼ ଛେନା ସାକର ସବୁ ମେଞ୍ଚା ମେଞ୍ଚା ଥିଲା, ଧରିଲି ପିଇଲି। ଆନନ୍ଦ ବଜାରରେ ଆସିଲେ ଆଉ ଜଣେ ସ୍ତ୍ରୀ ଲୋକ କହିଲେ ନାନୀ ମୋତେ ଟିକେ ଦେଲେନି ଅବକାଶ। ମୁଁ କହିଲି ବାବା ଜଣେ ଯାଉଛନ୍ତି ଚାଉଳ ପାଇବ। ଆଜ୍ଞା ଏମିତି ଆପଣ ବିଶ୍ୱାସ କରିବେନି, ବୁଲିକି ଚାହିଁଲା ସେ ଲୋକ ଆଉ ନାହାନ୍ତି ସେଠି। ମୁଁ ଏତେ ମନରୁ ମୋର କାନ୍ଦ କ୍ରୋଧ ଆସିଲା, ଆସି ଉତ୍ତର ଦ୍ୱାର ଆସି ହାତ ଧୋଇଲି, ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଆଜି ମୋତେ ଜୀବନ ଧନ୍ୟ କରିଦେଲ। ମାସ ଯାକ ମୋର ଖଣ୍ଡିଆ ହେଇଥାନ୍ତା, ଗୋଟେ ଦିନ ଅବକାଶ ପାଇଲିନି, ଇଏ ଗୋଟେ ଥିଲା ମୋର ଅବକାଶ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କର, ନିଶ୍ଚୟ କେଉଁଠି ନା କେଉଁଠି ସେ ଅଛନ୍ତି, ଆମ ପାଖାପାଖି ଅଛନ୍ତି। ତାଙ୍କ ଦ୍ୱାରା ଆମେ ମଣିଷ ହେଇଛେ। ଭଗବାନଙ୍କୁ ଆମେ ତାଙ୍କ ଆଶୀର୍ବାଦରେ ଆଜି ଦୁନିଆରେ ବଞ୍ଚି ରହିଛେ। ଏ ବିଶ୍ୱମଣ୍ଡଳରେ ଜଗା ବିନା କେହି ନାହିଁ, ଜଗା ହେଉଛି ସର୍ବଶକ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ ସବୁବେଳେ। 4:30 ବେଳେ ସାର୍ ଆମର ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ମୁଁ ସେତେବେଳେ ସାର୍ ଆମର ଏକ୍ସ ଆର୍ମି, ଆଉ ଦୁଇଟା ପୁଅ ମଧ୍ୟ ଆର୍ମିରେ ଅଛନ୍ତି, ଗୋଟେ ଦିଲ୍ଲୀରେ ଅଛି, ଗୋଟେ ମେରଠରେ ଅଛି।
ହଁ ହଁ ହଁ,
ଆଉ ଆମେ କେବେ ରହୁଛୁ ବ୍ରହ୍ମପୁରରେ, କେବେ ପଳେଇ ଯାଉଛୁ ସାର୍ ବାହାରକୁ। ଆଉ
ବୁଲାବୁଲି କରିକି ଆସୁଛୁ ପିଲାଙ୍କ ପାଖରେ। ଆଉ ପୁରୀରେ ଗୋଟେ ଘର କରିଦଉନ।
ସାର୍, ଆଉ ଜଗାଙ୍କ ଦୟା ହେଲେ,
ଜଗାଙ୍କ ତ ଚାହିଁନ ଆଉ 13ରେ ମହାପ୍ରଭୁ ତ ସେଇଥିପାଇଁ ଭଡ଼ା ମିଳଉନଥିଲା, ସେଇ ଯୋଉ 2013 କଥାଟି। ଆଉ ଓ 23 ନା 13 କହିଥିଲ ତ, 23। ଆଉ 23ରେ ମିଳିନଥିଲା, ମହାପ୍ରଭୁ ଝଲକ ଦେଖେଇ ଦେଇଛନ୍ତି। ବ୍ରହ୍ମପୁର ଲୋକ ଅଧା ଆସି ଘର କରିସାରିଲେଣି ପୁରୀରେ।
ସେ ଜଗନ୍ନାଥଙ୍କ ଦୟା ହେଲେ
ହଁ କି ଦୟା ମହାପ୍ରଭୁ ତମ ଇଚ୍ଛା ନାହିଁ ବୋଧେ, ଏଥର ଆଜିଠୁ ମନ କରିଦିଅ। ହଁ, ଆଉ ମହାପ୍ରଭୁ ରଖିବାକୁ ଦେଇଦେବେ, ଗଲା ଏକାଥରକେ ପୁରୀରେ ରହିବ, ମହାପ୍ରଭୁ ଦର୍ଶନ କରିବ, ପିଲାମାନେ ଯୁଆଡ଼େ ଯିବେ ଏଇଠିକି ଆସିବେ। ଆଉ
ପ୍ରାର୍ଥନା କରୁଛି ପିଲାମାନେ କେମିତି ଭଲରେ ଥାଇକିରି ମୋ ଦିନ ସରିଯାଉ ପ୍ରଭୁ, ଆଉ କିଛି ଦରକାର ନାହିଁ।
ହଁ, ଆଉ ଚିନ୍ତା କ'ଣ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ମାତା ଉପରକୁ ଆସ। ନା କହିଲେ ସିଧା ଦେଖ, କୋଉଠି ଆସିଛ?
ରୋଜାଲିନ ଭୋଳ, ଆଉ କେନ୍ଦ୍ରାପଡ଼ା ଜିଲ୍ଲା। ଆଉ
ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ଠାକୁରଙ୍କର ବହୁତ ବହୁତ କିଛି, ଆଉ କହିଲେ କ'ଣ କହିବା। ଅନୁଭୂତି ଗୋଟା ଘର ଗୋଟା ଖଣ୍ଡିଆ ଥିଲା, ଆଉ ବର୍ଷା ପାଣିରେ ପଡ଼ିକିଣି ଶିଉଳି ମିଉଳି ହେଉଥିଲା। ମୁଁ ଘର ତୋଳି ଗୋଟା କରି ପାରୁନଥିଲି। ଆଉ ଗୋଟେ ଠାକୁର ସେମିତି ପଠେଇକିଣି ଗୋଟେ ସନ୍ନ୍ୟାସୀ ମୋତେ ଯାଇ କହିଲେ ଯେ ଆଉ ମା, ତୁ ଟିକେ ଠାକୁରଙ୍କର ଶରଧା ବାଲି ଆଣିକି ପୋତି ଦେ, ଆଉ ଦେଖ ତ ଘର କ'ଣ ହେଉଛି। ତୁ ମୁଁ କହିଲି ନାଇଁ, ମୁଁ ଶରଧା ବାଲି ଆଣି ପୋତିବିନି, ମୁଁ ଘର କରିପାରିବିନି। ନା, ମୁଁ ତୋତେ ଦେଉଛି ପଇସା ନେନି, ତୁ ଘର କେମିତି କରିଦେବୁ। ମୁଁ କହିଲି ହଉ। ନା ନାଇଁ, ତୁ କରିପାରିବୁନି, ମୋତେ ଏମିତି କହିଲେ। ତାପରେ ମୁଁ ଆସିଗଲି, ଶରଧା ବାଲିକି ଆସିଲି, ନେଲି ଶରଧା ବାଲି ମୁଠାଇ ନେଇକିଣି ପୋତିଲି। ପୋତିକିଣି ଘର ତୋଳିଲି। କେମିତି ଘର ହେଲା ଆଉ କେଉଁଠୁ ପଇସା ଆସିଲା ସେ କଥା ମୁଁ ଜାଣିନି। ଆଉ ସେଇ ଦିନରୁ ସେମିତି ଘର ସେମିତି ଅଭାବରେ ରହୁନି, ସବୁବେଳେ ପାଇଁ ଠାକୁର ସେମିତି ପଇସା ଯୋଗେଇକି ରଖିଛନ୍ତି। ଘର ସେମିତି ତୋଳି ଚାଲିଛି, ହେଇ ଚାଲିଛି ଘର। କେବେ ହେଲେ ଅଭାବର ମୁଁ ଅନୁତାପ କରିନି ନା ଭଗବାନ ମୋତେ କେବେ। ସେଇଦିନରୁ ଡାକିଲି, ଡାକିକିଣି ସେମିତି ଘର କଲି। ଘର ତ ଠିକ୍ ଚାଲିଲେ ହେଉଛି, ସେମିତି ତା ପାଖକୁ ପାଖ ଘର ସେମିତି ହେଉଛି। କେବେ ପଇସାର ଅଭାବ ନାହିଁ ନା। ଠାକୁରଙ୍କ କତିକି ଯେତେବେଳେ ବାହାରୁଛି, ଠାକୁର ବି କେତେବେଳେ ମନା କରିନାହାନ୍ତି। ସାଙ୍ଗେ ସାଙ୍ଗେ ହଠାତ୍ ବାହାରିଲି, ମାନେ ହଠାତ୍ ବାହାରିଲି ଆସିଲି।
ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜଗନ୍ନାଥ ଟିଭି ମୋର 5ଟା ରାତିରୁ ଚାଲିବ। ମଙ୍ଗଳ ଆଳତୀ ଆଉ ମଧ୍ୟାହ୍ନ ଧୂପ ଆଉ ପତାକା ଦର୍ଶନ, ସନ୍ଧ୍ୟା ଆଳତୀ ସବୁ ଦେଖେ। ମୋର ଜଗନ୍ନାଥ ଟିଭି ହେଲା ଜୀବନ। ମୁଁ ସେ ଜଗନ୍ନାଥ ଟିଭି ସବୁବେଳେ ଦେଖୁଥିବି। ପୁଅ ଝିଅ କାର୍ଟୁନ ଲଗେଇଲେ କହିବେ, ମାମା ତୋର ଜଗନ୍ନାଥ ଟିଭି। ମୁଁ ଆସିଲା ମାନେ ଜଗନ୍ନାଥ ଟିଭି ସେ ତାଙ୍କର ଲଗେଇଦେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଆଜି ଗୁରୁବାର ମାଣବସା ଶେଷ ପାଳି ଗଲା, କିନ୍ତୁ ଏଇଟା ରଖିଲେ ଆସନ୍ତା ମାର୍ଗଶିରକୁ କାମ ଦେବ। ହେଲା କି ମା? ଆଉ ଘରେ ନହେଲେ ଗୋଟେ କାମ କରୁନ, ପ୍ରତି ଗୁରୁବାରରେ ଟିକେ ଟିକେ ପଢୁଥିବ। ଆରେ ଆମେ ଯୋଉ କ'ଣ କହିଲେ, ମହାଲକ୍ଷ୍ମୀ କ'ଣ କହିଛନ୍ତି? ମୋର ଏଇ ପୂଜା କରୁଥିବୁ ସବୁଦିନ। ଆଉ ସବୁଦିନ ଭିତରେ କ'ଣ ଖାଲି ଗୁରୁବାର ଗୋଟିଏ ହେଇଛି? ଏ ଦେଖିଲ କ'ଣ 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 ସେ ପଦ ବଢିଆ କହିଲେ। ହଁ, କ'ଣ କ'ଣ?
ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ, ସବୁ ଗୁରୁବାର କରୁଥିବୁ ପୂଜା।
ହଁ, ମୋର ଏଇ ପୂଜା କରୁଥିବୁ ସବୁଦିନ। ଆଉ ସବୁଦିନ ତ ମୋ ପୂଜା କରିବୁ, ନାରାୟଣଙ୍କ ପାଦରେ ମନ ରଖିବୁ। ଆଉ ଯେମିତିକା ଗୁରୁବାର ସରିଯାଉଛି, ସମୁଦ୍ର, ଚିଲିକା, ପୋଖରୀ, ନଈ, ଦେଶୀ ସବୁ ଚିତଳ କୁଆଡ଼େ କ'ଣ ଜିନ୍ଦାବାଦ। ଇଏ କି କଥା? ଆରେ ସବୁଦିନ ବା ଲକ୍ଷ୍ମୀକି ତମେ ଡାକୁଛ, ଆଉ ଲକ୍ଷ୍ମୀ ସବୁଦିନ ଡାକିଲେ ଏଗୁଡ଼ା କଲେ କ'ଣ ମା ରହିବଟି? ଚିନ୍ତା ଆପଣ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ସାର୍?
ପ୍ରଶାନ୍ତ ଦାସ ସାର୍।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ବିଜୟନଗର।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ସାର୍, ଜୁଲାଇ 1ରେ ମୋ ହାତ ପ୍ରବଳ ପେନ୍ ହେଲା। ମୁଁ ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇଲା ପରେ ବି ଭଲ ହେଉନି। 15 ଦିନ ଖଣ୍ଡ, ମାନେ ଜୁଲାଇ 15 16ରେ, ମୁଁ ତ ବେପାରୀ ଲୋକ, ଦୋକାନରେ ଥାଏ ମୋର, 5-7 ଜଣ ଆସିଲେ ଜିନିଷ ପାଇଁ। କହିଲେ, ଆଉ ପ୍ରଶାନ୍ତ, ପୁରୀ ଯିବା? ମୁଁ କହିଲି, କହୁନ। ନା, କାଲି ଯିବା। ମୁଁ କହିଲି, ହଁ ଯିବା। ତେଣୁ ସକାଳୁ ଆମେ ବୋଲର କରି ଗୋଟେ ଆସିଲୁ ପୁରୀ। ତେଣୁ ମୁଁ ଆସି ଆମେ 12ଟା 1 ବେଳେ ଏଠି ପହଞ୍ଚିଲୁ। ତ ବ୍ୟାରିକେଡ଼ ପାଖରେ ଠିଆ ହେଇଛୁ। ଠିଆ ହେଲା ପରେ ମୁଁ ଡାକିଲି, କାଳିଆ, ତୁ ସତରେ ଅଛୁ, ମୋ ଏ ହାତଟା ଭଲ କରିଦିଅ, ହେଲା। ମୋ ହାତ ଏତେ ଯନ୍ତ୍ରଣା ହେଉଛି, ମୁଁ କେତେ ସମ୍ଭାଳିବି, ହେଲା।
ବିଶ୍ୱାସ କରେନି, ମନ୍ଦିର ଭିତରକୁ ମୁଁ ଗଲି, ମନ୍ଦିର ଭିତରେ କାଳିଆ ଦର୍ଶନ ପୁରା ଠିକ୍ସେ କଲି। 2 ଘଣ୍ଟା ଖଣ୍ଡ ବସିଲି ସେଠି ମନ୍ଦିର ଭିତରେ। ତାପରେ ବାହାରି ଆସିଲା ପରେ, ବାହାରି ଆସି ଆମେ ପ୍ରସାଦ ପାଇଲୁ। ଘରକୁ ଯିବା ଭିତରେ 18 ନଳା ପାସ୍ କରିଛି କି ନାହିଁ, ମୁଁ ଏ ହାତ ଯନ୍ତ୍ରଣା ପୁରା ନିରୋଗ। ମୁଁ କହିଲି କ'ଣ ଇଏ କି ମାୟା ଠାକୁରଙ୍କର, ମାନେ ଏପର୍ଯ୍ୟନ୍ତ ବି ହାତ ମୋର ବିନ୍ଧା ନାହିଁ। କିନ୍ତୁ ମେଡ଼ିସିନ ଖାଇଲା ପରେ 15 ଦିନ ମେଡ଼ିସିନ ଖାଇଛି, କିଛି ଭଲ ହେଇନଥିଲା। ମୁଁ କାଳିଆଙ୍କୁ ଡାକିକି ପୁରା ନିରୋଗ ଏବେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏତିକି କହୁଛି ସଂସାରକୁ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ନିଶ୍ଚୟ ସେ ତୁମର ମଙ୍ଗଳ କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ ସବୁବେଳେ ଫେସବୁକ୍ରେ, ଦୋକାନରେ ବସେ ତ ଟିଭି ଦେଖିବାକୁ ସମୟ ନଥାଏ, ସବୁବେଳେ ମୁଁ ଫେସବୁକ୍, ଦୋକାନରେ ଗରାଖ ନଥିଲେ ଫେସବୁକ୍ ଲଗାଇଥାଉ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଶୁଭମ ଜେନା, ଆସିଛି ବାଲେଶ୍ୱରରୁ।
ଶୁଭମ ଜେନା, ବାଲେଶ୍ୱରରୁ। କ'ଣ ପଢୁଛ?
ମୁଁ ଏବେ ଡିପ୍ଲୋମା କମ୍ପ୍ଲିଟ୍ ହେଇଛି, ଭୁବନେଶ୍ୱରରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ପଢ଼ୁଛି।
ଡିପ୍ଲୋମା କମ୍ପ୍ଲିଟ୍ ହେଇଯାଇଛି। କୋଉଥିରେ?
Mechanical engineering.
Mechanical. ସବୁ ଠିକ୍ ଠାକ୍। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ମୁଁ ଯେତେବେଳେ ମାନେ ସ୍କୁଲ ଟାଇମ୍ରେ ପଢ଼ୁଥିଲି, ଜଷ୍ଟ ମୁଁ ନୂଆ ନୂଆ ସାଇକେଲ ଚଲା ଶିଖିଥିଲି। ତ ମୋ ସହିତ ମୋ ମା ବି ଥିଲେ। ମୁଁ ଯେଉଁ ରାସ୍ତାରେ ଯାଉଥିଲି, ସେଇଠି ସରସ୍ୱତୀ ସ୍କୁଲରେ ପଢ଼ୁଥିଲି, ସେଇ ରାସ୍ତାରେ ଗୋଟେ ଶିବ ମନ୍ଦିର ଆଉ ପୋଖରୀଟେ ଥିଲା। ତ ମୁଁ ଯେହେତୁ ନୂଆ ନୂଆ ସାଇକେଲ ଚଢ଼ୁଥିଲି, ଜାଣିନଥିଲି ସାଇକେଲଟା, କିନ୍ତୁ ଅନବାଲାନ୍ସ ହିସାବରେ ମୁଁ ଜଷ୍ଟ ମାନେ ସାଇକେଲ ଚଢ଼ୁଛି, ଅନବାଲାନ୍ସ ହେଇକି ମୁଁ ଏକାଥରେ ଗଲି ପୋଖରୀରେ ପଡ଼ିଗଲି। ମୁଁ ପଡ଼ିଗଲି, ମୋ ସହିତ ଏକାଥରେ ମାନେ ସାଇକେଲ ବି ପଡ଼ିଗଲା। ତ ମୁଁ ମୋ ମାଆକୁ ଡାକେ ବୋଉ ବୋଉ। ତ ମୁଁ ତା ଭିତରେ ଆଉ କିଛି ଉପାୟ ନ ପାଇକି ମୁଁ ଡାକୁଛି ଖାଲି ବୋଉ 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 ରକ୍ଷା କର। ମାନେ ହଠାତ୍ ନା ଏମିତି କ'ଣ ଆସିଲା, ମୁଁ ଜାଣିନଥିଲି ବି ଠାକୁରଙ୍କୁ ଡାକିବି ବୋଲି। ହେ ପ୍ରଭୁ ମୋତେ ରକ୍ଷା କର ଏତିକି କହିଦେଇଛି। ମୁଁ ବହୁତ ବାଟ ଭିତରୁ ପଶି ଯାଇଥିଲି, ମାନେ ପୋଖରୀ ଭିତରକୁ। କୋଉ ପଟେ କୋଉ ପଟେ ତ ବାହାରିକି ଆସିଲି। ମୁଁ ଡାଇରେକ୍ଟ ହାତ ଟେକିଦେଲି, ଠାକୁରଙ୍କୁ ଡାକିଦେଲି। ମୁଁ ହଠାତ୍ ଉପରକୁ ବାହାରି ଆସିଲି। ତାପରେ ମୋ ମା ଟାଣି ଆଣିଲେ। ମୋ ସେଇଟା ମୋ ଜୀବନ ବହୁତ ବଡ଼ ଅନୁଭୂତି ଯେ ଜଗା ପାଇଁ ଆଜି ଆପଣ ଏଇ ଜଗନ୍ନାଥ ଟିଭି ପରିବାରକୁ ମୁଁ କହିପାରୁଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏହା ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଜଗା ଉପରେ ହିଁ ଭରସା ରଖନ୍ତୁ। ଜଗା ହିଁ ଆମର ସବୁ କିଛି, ଜଗା ଆମର ସବୁ କିଛି। ଜଗାକୁ ଭରସା ରଖନ୍ତୁ, ଜଗାଙ୍କ ନାମ ଧରନ୍ତୁ, ପୁରୀ ଆସନ୍ତୁ, ଅଭଡ଼ା ଟିକେ ଖାଆନ୍ତୁ, ନିର୍ମାଲ୍ୟ।
ମହାପ୍ରସାଦ ପାଆନ୍ତୁ, ମନ ଆନନ୍ଦ କରନ୍ତୁ, ଭରସା ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ପାଖରେ ଯେତିକି ଟାଇମ୍ ମୁଁ ମାନେ ପାଏ, ସେତିକି ଟାଇମ୍ ଭିତରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ଠିକ ଅଛି, କିଛି ଅସୁବିଧା ନାହିଁ। ମାନେ ମିଛ ଯନ୍ତ୍ରଟା ତ ଥିବ ପାଖରେ?
ନା।
ମିଛ ଯନ୍ତ୍ର ରଖୁନ?
ନାଇଁ ନାଇଁ, ସତ।
ଆଉ ମୋବାଇଲ ନାହିଁ?
ମୋବାଇଲ ଯେତେବେଳେ ଯେତିକି ଟାଇମ୍।
ଆଉ ସେଇଟା ମିଛ ଯନ୍ତ୍ରଟା। ଆଉ ଏଇଠି କଲେଜରେ ଥିବ କି କୁହାଯାଇଥିବ, ଫୋନ ଆସିଲେ ଆଉ ମୋର ଅଛି ହଷ୍ଟେଲରେ।
ନାଇଁ ନାଇଁ ନାଇଁ, ମୁଁ ଏତେ ମିଛ କୁହେନି।
ଆଚ୍ଛା, ଯା ହଉ, ଭଲ ପିଲାଟିଏ। ହଁ, ହଉ, ମନ ଦେଇ ପଢ଼। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଘରେ ଦେଇଦେବ ମାମାଙ୍କୁ। ହଁ, ଯା, ଜୟ ଜଗନ୍ନାଥ, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ଗୋବିନ୍ଦ ଚନ୍ଦ୍ର ସାହୁ।
ଗୋବିନ୍ଦ ଚନ୍ଦ୍ର ସାହୁ, ବଢିଆ ନାଁଟିଏ। କୋଉଠି ଆସିଛନ୍ତି?
ଚକାପାଦ, ଚକାପାଦ,
କୋଉ ଜିଲ୍ଲା?
କନ୍ଧମାଳ ଜିଲ୍ଲା।
ଆଉ ସେୟା କହୁନାହାନ୍ତି ଆଉ। ହଁ, ଆଉ ଡାଇରେକ୍ଟ ଗାଁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁସାରେ 2004 ମସିହା କଥା। ମୁଁ ଆମ ପ୍ରପର ଘର ହେଉଛି ଦଶପଲ୍ଲା, ମୁଁ ରହୁଛି ଚକାପାଦରେ, ଗୋଟେ ଟିଚରସିପ୍ ଏଠି କରୁଛି, ସେ ରହୁଛି। 4 ମସିହାରେ ଆମେ ବସ୍ରେ, ଜଗନ୍ନାଥ ବସ୍ ବୋଲି ଗୋଟେ ଚାଲିଥାଏ ସେତେବେଳେ, ସେଥିରେ ମୁଁ ମୋର ପରିବାର ସହ ଆସୁଥିଲୁ। ବାଟରେ ଗୋଟେ ଢାବାରେ ଆମେ ଓହ୍ଲେଇକି, ହଁ, ବାଟରେ ଗୋଟେ ଢାବାରେ ଓହ୍ଲେଇକି ଆମେ ଖାଇବାକୁ ଗଲୁ।
ସିଧା ସିଧା ଦେଖନ୍ତୁ।
ଖାଇବା ଭିତରେ କ'ଣ ହେଇଛି, ଆମେ ସେଦିନ କ'ଣ କରୁଛୁ, ଗୋଟେ ବ୍ୟାଗ୍ରେ ଆମର ସବୁ ସୁନା ରୂପା ଯାହା ଥିଲା ବ୍ୟାଗ୍ରେ ଧରି ପକେଇଥିଲୁ।
ଛାଡ଼ିଦେ।
ଆଉ ଖାଇବା ଭିତରେ ସେଇଠି ଛାଡ଼ି ଦେଇକି ଆମେ ପୁଣି ବସ୍ରେ ଉଠିକି ପଳେଇ ଆସିଲୁ। 8 କିଲୋମିଟର ଯିବା ପରେ ଆମର ହଠାତ୍ ମନେ ପଡ଼ିଗଲା ଯେ ବ୍ୟାଗ୍ଟା ଆମେ ଛାଡ଼ିଦେଲୁ। ପୁଣି ମୁଁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କଲି ସେଇଠିକି। ରିଟର୍ଣ୍ଣ କରିବା ପରେ ଯେତେବେଳେ ହୋଟେଲ ମାଲିକକୁ ପଚାରିଲି, ସେ କହିଲେ ନାଇଁ, ଏଠି କିଛି ଆମର କେହି ମାନେ ଛାଡ଼ିଲେ ବି ନେବେନି, କିନ୍ତୁ ଏଠି ଆପଣ ଛାଡ଼ିନାହାନ୍ତି, ଅନ୍ୟ କୁଆଡ଼େ ଛାଡ଼ିଛନ୍ତି, ମିଛରେ ଏଠି ଆସିକି କହୁଛନ୍ତି। ମୁଁ କହିଲି ନାଇଁ ନାଇଁ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ଜିନିଷଟା ଏଇଠି ଛାଡ଼ିଛି। ତାପରେ ସେ ମୋ ସମ୍ପର୍କରେ ଏନକ୍ୱାରି କଲେ ଏବଂ ଜାଣିବା ପରେ ସେ କ'ଣ କଲେ, ତାପରେ ଏଠୁ ଚିନ୍ତା କଲେ, ହଉ ଆମେ ଚେଷ୍ଟା କରିବୁ କେଉଁଠି କ'ଣ ରହିଗଲା ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରିବୁ।
କହିପାରିବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଶାନ୍ତିଲତା ନାୟକ, ବ୍ରହ୍ମପୁର।
କୋଉଠୁ ଆସିଛନ୍ତି? ବ୍ରହ୍ମପୁର। କ'ଣ ଅନୁଭୂତି ଅଛି?
ହଁ, ମୋର 15 ବର୍ଷ ତଳରେ ବହୁତ ଶରୀର,
ଆମ ଘର କଥା ନ କହିଲେ କାଢିଦେବୁ। ହଁ, କୁହନ୍ତୁ, କ'ଣ ଅନୁଭୂତି ଅଛି?
15 ବର୍ଷ ତଳରେ ମୋର ଦେହ ଅସୁସ୍ଥ ଥିଲା।
କ'ଣ ହେଇଥିଲା, କ'ଣ କେମିତି ହେଲା କୁହନ୍ତୁ।
15 ବର୍ଷ ତଳରେ ଶନି ପୀଡ଼ା ଚାଲିଥିଲା। ଶନି ପୀଡ଼ା ଲାଗି ମୋର ବହୁତ ଦେହ ଅସୁସ୍ଥ, ଏତେ କଷ୍ଟ,
ଫ୍ରେମକୁ ପାଇବ, ଫ୍ରେମକୁ ପାଇବନି,
ଏତେ କଷ୍ଟ ହେଉଥିବାର,
ଫ୍ରେମକୁ ପାଇବନି। ହଁ, କୁହନ୍ତୁ କୁହନ୍ତୁ।
ହଁ, ଦେହ ଏତେ କଷ୍ଟ ହେଇଗଲା। ଧୀରେ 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 ହେଇକି ମୋ ଦେହ ଏତେ ଦୁର୍ବଳ ହେଇଗଲା, ଲାଷ୍ଟକୁ ମୁଁ ଖାଲି ପଡ଼ିଲି ଏକା, ଛେଚି କଚାଡ଼ି ପଡ଼ିଲି। ତା ହାତ ଗୋଡ଼ ସବୁ ଦୁର୍ବଳ ହେଇଗଲା ବି। ହଁ, ଦୁର୍ବଳ ହେଇଗଲେ ଲାଷ୍ଟକୁ ମୁଁ ଘରେ ଏକଲା ତ, ୟାଙ୍କେ ତ ହଜବେଣ୍ଡ ଅଫିସ ପଳାର, ପୁଅ ଝିଅ ବାହାରେ। ମୁଁ ଜଗନ୍ନାଥଙ୍କୁ ଦେଖି ଲାଷ୍ଟ ଏତେ କଷ୍ଟ, ଏତେ କଷ୍ଟ, ପତିତପାବନଙ୍କୁ ଦେଖିକି ମୁଁ ଲାଷ୍ଟକୁ ପ୍ରଭୁ ଖାଲି ମୁଁ କଥା ହେବାର ଜଗନ୍ନାଥ ସାଥିରେ, ପ୍ରଭୁ ମୋତେ ଶରୀରକୁ ତ କଷ୍ଟ ଦେଇଛ, ମୋତେ କଷ୍ଟ ଦିଅ, ମାତ୍ର ମୁଁ କଷ୍ଟ ପାଇଁ ମୁଁ ଦୁଃଖ କରୁନି, ମାତ୍ର ମୋତେ ସେଇଟା ଶକ୍ତିଟା ଦେଇଥାଅ, ମୁଁ ସେ ଶକ୍ତି ସମ୍ଭାଳି ପାରିବି କେମିତି? ମୋ ପ୍ରଭୁ ଆଜିଠୁ ତ ମୁଁ ଶନି ରୂପରେ ଗ୍ରହଣ କଲି, ମୋ ଶରୀର କିନ୍ତୁ ସୁସ୍ଥ କର ପ୍ରଭୁ ବୋଲି ଡାକିଲି। ମୋର ଶନି ପୀଡ଼ା ଚାଲିଥିଲା, ଶନି ପୀଡ଼ା 19 ବର୍ଷ କଷ୍ଟ ପାଇଲି। ଲାଷ୍ଟକୁ ଖାଲି ପଡ଼ିଲି, ଏତେ ପଡ଼ିଲି, ପ୍ରାୟ 6-7 ଥର ପଡ଼ିଥିବି ମୁଁ। ଏତେ ଦୁର୍ବଳ, ହାତ ଗୋଡ଼ ସବୁ ଅଚଳ ହେଇଗଲା, କିଛି ହଁ ଅଚଳ ହେଇଗଲା, କାମ ଦେଲାନି, ଗ୍ଲାସଟି ବି ଉଠେଇ ପାରିଲିନି।
କୁହନ୍ତୁ କୁହନ୍ତୁ, କହି ଚାଲନ୍ତୁ।
ଘରେ ବି ହନୁମାନ ଚାଳିଶା, ଶନୀଶ୍ୱର ପୂଜା ସବୁ ଚାଲିଲା, ତଥାପି ଶରୀର କଷ୍ଟ ଗଲାନି, ବହୁତ କଷ୍ଟ। ଜଗନ୍ନାଥ, ହଁ, ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ଧୀରେ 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 ମୋର ମେ 25ଠୁ ସେ କଷ୍ଟ ଦୂର ହେଲା।
ତାପରେ କ'ଣ ହେଲା କହୁନାହାନ୍ତି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ସମସ୍ତେ ସିଏ ସବୁ ଦେଶବାସୀ ସମସ୍ତେ କିନ୍ତୁ ଭକ୍ତିର ସହିତ ଡାକନ୍ତୁ, ତାଙ୍କ ପାଖକୁ ଆସନ୍ତୁ। କଷ୍ଟ ହବ, ମାତ୍ର କଷ୍ଟ ଦୂର କରିବେ ତାଙ୍କେ, ତାଙ୍କର ସେ ହାତରେ ସେ ପାବାର ଅଛି ଦୂର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ,
ମୋ ନାଁ ରଜନୀ ବେହେରା, ଗଞ୍ଜାମ ଆସ୍କା କଲେଜ ଛକ, ଗଞ୍ଜାମ କଲେଜ ଛକ।
କୋଉଠୁ ଆସିଛନ୍ତି? ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଏଇ ଗତ ବର୍ଷ ଆଇଥିଲି ଜାଗରକୁ, ଏଇ କହି ଅନୁମତି ହେଲି, ଗୋଟେ ପୁଲିସ ଭାଇ ଖାଲି ଆଗୁଲେ ମୋତେ, ଆଉ କହିପାରିନଥିଲି। ଏ ବର୍ଷ ତଳେ ଗୋଟେ ଝିଅଟେ 10 ବର୍ଷର ଅଛି, କାଳିଆଟେ ଚାହୁଁଥିଲୁ, କାଳିଆ ଡେଟ୍ ହେଇଗଲା। ଆଉ ଥରେ ଅନୁରୋଧ କରିବା ମୁଣ୍ଡିଆ ମାରିଲୁ, କିନ୍ତୁ ମୋତେ କାଳିଆକୁ ଫେରି ଦେବେ। ମୁଁ ପତାକା ବାନ୍ଧି କାଲି ବାଳ କାଢ଼ି ପିଲାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ,
ଜଗନ୍ନାଥ। ମୋ ନାଁ ରଶ୍ମିରେଖା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି 2024 ମେରେ ମୋର ଗୋଡ଼ରେ କ୍ୟାନ୍ସର ହେଇଛି ବୋଲି, ଗୋଡ଼ରେ କ୍ୟାନ୍ସର ହେଇଛି ବୋଲି ଜଣାପଡ଼ିଲା।
ପୁରା ସିଧା ଦେଖ, ହଁ
ତାର ସବୁ ଟ୍ରିଟମେଣ୍ଟ ହେଲା ପରେ ସିଓର ହେଲା ଯେ ନାଇଁ, ଏଇଟା କ୍ୟାନ୍ସର, ଅପରେସନ୍ ହେବା ପାଇଁ ସ୍ଥିର ହେଲା।
ପୁରା ସିଧା ଦେଖନ୍ତୁ।
କିନ୍ତୁ ଅପରେସନ୍ ହେବା ପୂର୍ବରୁ ମୋର ଡରରେ ହାର୍ଟ ବାହାରିଗଲା। ହାର୍ଟ ଅପରେସନ୍ ହେଲା, ଷ୍ଟେଣ୍ଟ ଲାଗିଲା। ହାର୍ଟ ଅପରେସନ୍ ହେଇକି ଯୋଡ଼ିଏ ଷ୍ଟେଣ୍ଟ ଲାଗିଲା ପରେ ଡକ୍ଟର ମନା କରିଦେଲେ, ମାସକ ଭିତରେ କ୍ୟାନ୍ସର ଅପରେସନ୍ ହେଇପାରିବନି। କିନ୍ତୁ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କଲି, ପ୍ରଭୁ ତମେ ଯଦି ଚାହୁଁଥିବ ତାହେଲେ ମୁଁ ନିଶ୍ଚୟ ଭଲ ହେବି।
ସବୁ ଦେଖାଯାଉଛି
ଜଗନ୍ନାଥ, ତମେ ଯଦି ଚାହିଁବ, ଡକ୍ଟର ମନା କରୁଛନ୍ତି ହାର୍ଟ ଅପରେସନ୍ ମାସକ ପରେ ଆଉ ଗୋଟେ ଅପରେସନ୍ ହେଇପାରିବନି, କିନ୍ତୁ ତମେ ଚାହିଁଲେ ତମେ ହିଁ ଡକ୍ଟର ଭଳି ଠିଆ ହେବ ଆଉ ମୁଁ ନିଶ୍ଚୟ ଭଲ ହେବି। ଆଉ ଭଗବାନଙ୍କ ଦୟାରୁ ମୁଁ ଶଙ୍କର ଆଣ୍ଡ ବାଗଚି କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି ହେଲି। ଆଉ ସେଇଠି ମୋତେ ଓଟି ଭିତରେ ଲାଗିଲା ଯେମିତି ସ୍ୱୟଂ ଭଗବାନ ସାର୍, କ୍ଷିତିଜ ସାର୍ ଏବଂ ନୀଳମଣି ସାର୍, ଦୁଇ ଜଣ ଡକ୍ଟର, ମୋର ପ୍ଲାଷ୍ଟିକ୍ ସର୍ଜରୀର ଡକ୍ଟର ଏବଂ ମୋର କ୍ୟାନ୍ସର ଡକ୍ଟର, ଦୁଇ ଜଣଙ୍କ ନାମ ଥିଲା, ଜଣଙ୍କ ନାଁ କ୍ଷିତିଜ ଏବଂ ଜଣଙ୍କ ନାଁ ନୀଳମଣି। ସେତେବେଳେ ମୁଁ ଓଟି ଭିତରେ ହାତ ଟେକିଦେଲି, ପ୍ରଭୁ ତୁମେ କ'ଣ ସତରେ ଆସିଲ? ମୁଁ ଜାଣିନି ପ୍ରଭୁ ତୁମେ ଆସିଛ, ମୁଁ ଜାଣିନି ଡକ୍ଟର ଆସିଛନ୍ତି ବୋଲି। ତୁମେ ଯଦି ଠିଆ ହେବ ତାହେଲେ ମୋର ଧନବଳ ଦରକାର ନାହିଁ, ମୋର ଜନବଳ ଦରକାର ନାହିଁ, ମୋର ଦେହ ବଳ ଦରକାର ନାହିଁ, କିନ୍ତୁ ପ୍ରଭୁ ତୁମେ ହିଁ ଠିଆ ହେବ, ତୁମରି ବଳରେ ମୁଁ ନିଶ୍ଚୟ ଭଲ ହେବି। ଆଉ ସେଇ ବଳରେ ଆଜି ମୁଁ ଭଲ ହେଲି ଏବଂ ମୋ ଗୋଡ଼ର ଯଦି ବା ଗୋଇଠିଟାକୁ କାଟିକି ଉଡ଼େଇ ଦିଆଯାଇଛି, ମୋ ଜଙ୍ଘର ଯଦି ବା ମାଂସ ନିଆ ହେଇକି ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଛି ଏବଂ ହାର୍ଟ ଅପରେସନ୍ ହେଲା ପରେ ମଧ୍ୟ ମୁଁ ଆଜି ସକ୍ଷମ ହେଇପାରିଛି। ଯେଉଁ ଠାକୁରଙ୍କ ପାଖକୁ ମୁଁ ଥରେ ଆସିପାରିବନି ବୋଲି ଭାବିଥିଲି, ସେଇ ଠାକୁର ମୋତେ ପ୍ରତି ମାସରେ ବାରମ୍ବାର ଡାକି ଆଣୁଛନ୍ତି। ଆଜି ମଧ୍ୟ ମୁଁ 2 ଦିନ ରହି ଫେରିଯିବାର ଥିଲା, କିନ୍ତୁ ପ୍ରଭୁ କହିଲେ ନା, ତୁ ପୁରା ଏତେ ବିକଳରେ ଡାକିଛୁ, ତୁ 3 ଦିନ ରହ, ମନ ପୁରାଇ ଦର୍ଶନ କର। ମୁଁ ସେଇ ବଡ଼ ସିଂହାର ବେଶକୁ ପରଦିନ ରାତିରେ ଲଗାତାର 3 ଥର ଦର୍ଶନ କଲି। ମୋ
ଧନ୍ୟ ସେ ଠାକୁର, ଧନ୍ୟ ସେ ଲୀଳା। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥଙ୍କୁ ଦେଖେ। ଆଉ ସେ ହିଁ ପିତା, ସେ ହିଁ ମାତା, ସେ ହିଁ ବନ୍ଧୁ, ସେ ହିଁ ମୋର ସଖା। ତାଙ୍କୁ ନେଇ ଏ ଜୀବନ ଶେଷ ସମୟରେ କେବଳ ମୋ ଜୀବନ ବିତିଯାଉ। ମୁଁ ଚାହେଁ ତୁମକୁ, ତୁମକୁ କେବଳ ତୁମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା, ସିଧା ଦେଖ। ନା କହିଲ?
ଆଶାଲତା ବେହେରା।
କୋଉଠୁ ଆସିଛ?
ହୁଳୁଳିଆ ପୋଲ ପାଖ ଏଇଠି।
କଣ ଅନୁଭୂତି ଅଛି?
ଅନୁଭୂତି ଅଛି ବା, କେତେ ଆଜ୍ଞା ଅନୁଭୂତି ଅଛି।
ଦେ, କେତେ ଅଛି ତାଙ୍କର ଦେ, ତୁ ଦେ ମା ପଛରେ।
ଆଜ୍ଞା।
ହଉ ନିଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସେ କେତେ ଅଛି ତାଙ୍କର କହୁଥାନ୍ତୁ ଭାବିଚିନ୍ତି ଆସିକିରି। ହଁ, ହଉ ମା, ନାଁ କହିଲେ, ସିଧା ଦେଖନ୍ତୁ।
ମୁଁ ମଲ୍ଲିକା ପାତ୍ର, କଟକ ପୀରବଜାର ଚମ୍ପତିରୁ ଆସିଛି।
କଣ ଅନୁଭୂତି ଅଛି?
ମୁଁ ପ୍ରତିବର୍ଷ
ସିଧା ଚାହାନ୍ତୁ ପୁରା,
ରଥଯାତ୍ରାରେ ବହୁତ ଆସିବାକୁ ଇଚ୍ଛା ଥାଏ ଜଗନ୍ନାଥଙ୍କୁ ଦେଖିବା ପାଇଁ। ପ୍ରତିବର୍ଷ ଟିଭିରେ ଦେଖେ, କିନ୍ତୁ ମୋର ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ବହୁତ, ମାନେ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କୁ ଦେଖିବାକୁ ରଥ ଉପରେ ବହୁତ ଇଚ୍ଛା ଥିଲା।
ପୁରା ସିଧା ଦେଖି କୁହନ୍ତୁ, ନହେଲେ ଘରୁ ପଠେଇବି।
କିନ୍ତୁ ପ୍ରତିବର୍ଷ ଭିଡ଼ ଲାଗି ସ୍ୱାମୀ ଆଣନ୍ତିନି। ସିଏ ଆସନ୍ତି କିନ୍ତୁ ମୋତେ ଆଣନ୍ତିନି ଭିଡ଼ ଲାଗି। ତ ଗତ ବର୍ଷ
ଅନୁଭୂତି ପଚାରି ପଟା
ଯେଉଁ 2 ଦିନ ପଡ଼ିଥିଲା ରଥଯାତ୍ରା, ସେତେବେଳେ ରଥଯାତ୍ରା ଯିବାର 2 ଦିନ ପରେ ଯେତେବେଳେ ଗୁଣ୍ଡିଚା ମନ୍ଦିର ପାଖରେ ରଥତ୍ରୟ ଥିଲେ, ସେତେବେଳେ ସେ ମୋତେ ଭଗବାନଙ୍କ ଦୟାରୁ ଆଣିଥିଲେ। ମୁଁ ସେଇଠି ଠାକୁରଙ୍କୁ ଦେଖିଥିଲି ରଥ ଉପରେ, ଆଉ ବହୁତ ମାନେ ଖୁସି ବି ହେଇଥିଲି, ବହୁତ ଆନନ୍ଦିତ ହେଇଥିଲି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ମୁଁ ରଥ ଛୁଇଁବି ଟିକେ, ବହୁତ ଇଚ୍ଛା ଥିଲା। କିନ୍ତୁ ମୁଁ ଯେତେବେଳେ ବି ନନାଙ୍କୁ ପଚାରିଲି ଟିକେ ରଥ ଛୁଇଁ ହେବ, ସମସ୍ତେ ମନା କଲେ, କହିଲେ ନାଇଁ ରଥ ଛୁଇଁ ହେବନି। ବହୁତ ମନ ଦୁଃଖ ହେଲା। ତାପରେ ଆଉ ଜଣେ ନନାଙ୍କୁ ପଚାରିଲି, ମୁଁ କହିଲି ରଥ ଟିକେ ଛୁଇଁ ପାରନ୍ତି କେମିତି? ସେ ନନା କହିଲେ ହଉ ହବ ଯେ, କିନ୍ତୁ 500 ଟଙ୍କା ପଡ଼ିବ। ତାଙ୍କ ପାଖରେ ଆଉ ଜଣେ ନନା ଥିଲେ, ସେ କହିଲେ ନାଇଁ 1000 ଟଙ୍କା ପଡ଼ିବ। ସେଇଟା ଶୁଣିକି ମୋତେ ଟିକେ ମନରେ କିନ୍ତୁ ଆସିଲା। ତାପରେ ବି ହଜବେଣ୍ଡ ରାଜି ଥିଲେ, କହିଲେ ହଉ ଠିକ୍ ଅଛି ଛୁଇଁ ହେବ। ଆମେ ଗଲାବେଳକୁ ତାଙ୍କ ସହିତ, ସେ ନନାଙ୍କ ସହିତ ଗଲା ବେଳକୁ ବାଟରେ ମାନେ ତୁଳସୀ ହାର ବିକ୍ରି ହେଉଥିଲା। ମୁଁ କହିଲି ମୁଁ ଯେତେବେଳେ ଯିବି ରଥ ପାଖକୁ ତ ଠାକୁରଙ୍କ ପାଇଁ କିଛି ତ ନେବି, ସେଥିପାଇଁ ତୁଳସୀ ମାଳ କିଣିଲି। କିଣିବା ଭିତରେ ସେ ନନା ଆଗରେ ପଳେଇଲେ, କିନ୍ତୁ ଆମେ ଆଉ ହଜବେଣ୍ଡ ଆସିକି ମୋତେ କହିଲେ ଯେ ସେ ନନା ତ ପଳେଇଲେ, ଏବେ କେମିତି ରଥକୁ ଛୁଇଁବୁ, ଆଉ ଏତେ ମାନେ ଇଚ୍ଛା କରିଥିଲୁ କିନ୍ତୁ ତୁ ତ ଏଇଠି ରହିଗଲୁ, ସେ ପଳେଇଲେ। ତାପରେ ମୋ ମନ ଦୁଃଖ ହେଲା। ମୁଁ କହିଲି ହଉ ଠିକ୍ ଅଛି ପ୍ରଭୁ, ମୁଁ ଯଦି ତୁଳସୀ ମାଳ କିଣିବାଟା ମୋର ଭୁଲ ହେଇଗଲା, ହଉ ତମ ଇଚ୍ଛା ପ୍ରଭୁ।
ହେଲା। କଣ କୁହ?
ତାପରେ ମନ ଦୁଃଖ ହେଲା। ତାପରେ ଏମିତି ହେଇ ହେଇ ବହୁତ ଚେଷ୍ଟା କଲା ପରେ ବି ସମସ୍ତେ ସେଇ ମନ ବହୁତ ମନା ମାନେ ଇଚ୍ଛା କଲା ପରେ ବି ସମସ୍ତେ ସେଇ ଗୋଟେ କଥା କହିଲେ, ନାଇଁ ରଥ ଛୁଇଁ ହେବନି।
ଆପଣ ସିଧା ଦେଖନ୍ତୁ, ରଥ ଆଡ଼େ ଦେଖନ୍ତୁ।
ତାପରେ ଦେଖିଲି ପଛ ବାଟେ ବ୍ୟାରିଗେଟ୍ ଅଳ୍ପ ମାନେ ଫାଙ୍କ ବାଟେ ପୋଲିସ ଭାଇମାନେ ଅଳ୍ପ ଅଳ୍ପ ଲୋକଙ୍କୁ ଛାଡ଼ୁଛନ୍ତି ସେବାୟତଙ୍କ ସହିତ। ତାପରେ ସେଇ ବାଟେ ମୁଁ ରଥ ମାନେ ଦେଖିବାକୁ ପଳେଇଲି, ଯାଇକି ରଥକୁ ଛୁଇଁକି ପ୍ରଣାମ କଲି। ମୁଁ ସେଇଠି ଅନୁଭବ କଲି ଯେ ଭଗବାନ ମନର କଥା ବୁଝିପାରନ୍ତି। ତାପରେ ମୁଁ କହିଥିଲି ଯେ କିଏ କହିଲା।
ରଥ ଛୁଇଁକି ଆପଣ ଗଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ ମା, ନାଁ କହିଲେ ହାତ ତଳକୁ କରିଦିଅନ୍ତୁ।
ମୋ ନାଁ ସୁଜାତା।
କୋଉଠୁ ଆସିଛନ୍ତି?
କୁମାରପଡ଼ା।
କଣ ଅନୁଭୂତି ଅଛି?
2018 ମସିହାରେ 2018 ମସିହାରେ ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା।
ସିଧା ଚାହିଁ କୁହନ୍ତୁ। ସିଧା ଦେଖୁନ, ମତେ କାହିଁ ଦେଖୁଛ?
ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗି ଯିବାରୁ ପଇସା ପତ୍ର ମୋ ପାଖରେ ନଥିଲା। ସାହାଯ୍ୟ କେତେ କାହାକୁ ମାଗିଲି, କେହି ସାହାଯ୍ୟ କଲେନି। ଜଗନ୍ନାଥଙ୍କୁ ଡାକିଲି, ଜଣେ ମୋତେ 30,000 ଟଙ୍କା ଦେଲା। ଦେବାରୁ ମୋ ପୁଅର ଅପରେସନ୍ ହେଲା। ହେଲାରୁ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋ ପୁଅ ଚାଲୁଛି ଯେ ମାଂସ ଚଢ଼ିଗଲାଣି, ଆଉ ଅପରେସନ୍ ପାଇଁ ଟଙ୍କା ନାହିଁ। ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି, ଜଣେଇବାକୁ। ସେଇ ପ୍ରଭୁ ହିଁ ସବୁ କିଛି କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ମୋର ରାତି ଯାକ ଚାଲିଥାଏ। ମୁଁ ପ୍ରତିଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ନା ବଳରାମ ବେହେରା। ମୁଁ ଗଞ୍ଜାମ ଜିଲ୍ଲା ଚିକିଟିପେଣ୍ଠନିସ୍ଥ ଗୋଟେ ସହରରୁ ଆସିଛି ଏବଂ ମୁଁ ଜଣେ ଶିକ୍ଷକ। ଜଗନ୍ନାଥଙ୍କର ତ ଅନେକ ଭକ୍ତି ରହିଛି, କିନ୍ତୁ ସେଥିମଧ୍ୟରୁ ଅନୁଭୂତି ଗୋଟେ ମୁଁ ଜଣାଉଛି। ମୁଁ ପାଠ ପଢ଼ିବା ସମୟରେ ଯେତେବେଳେ ଘର ଅଭାବ ଅନଟନ ଭିତରେ ଗତି କରୁଥିଲି, ସେତେବେଳେ ମୋ ନିକଟରେ କାଣି ପଇସାଟି ବି ନଥିଲା, କିନ୍ତୁ ଜଗନ୍ନାଥ ସାହା ମାତ୍ର ଥିଲେ। ମୁଁ ମ୍ୟାଟ୍ରିକ ପଢ଼ିଲି, +2 ପଢ଼ିଲି, +3 ପଢ଼ିଲି, ଇଭେନ୍ ୟୁନିଭର୍ସିଟି ମଧ୍ୟ ଗଲି। ବିନା ପଇସାରେ ଏତେ ଗୁଡ଼ିଏ ସ୍ତରକୁ ଯିବା ଏବଂ ଚାକିରି କରିବା, ଯେହେତୁ ଜଗନ୍ନାଥଙ୍କର ଏଠା ଆଶୀର୍ବାଦ ନହେଲେ କେବେ ସଫଳ ହେଇପାରିବନି। କେବଳ ଜଗନ୍ନାଥର ଟିକେ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଗୋଟେ ଶିକ୍ଷକ ଭୂମିକାରେ ମୁଁ ଅଭିନୟ କରୁଛି ଏବଂ ଏ ଶିକ୍ଷକ ଭୂମିକାରେ ଅଭିନୟ କରି କରି ମୋର ସାରା ଜୀବନ ଛାତ୍ରମାନଙ୍କର ମଙ୍ଗଳ ନିମନ୍ତେ ମୋ ଜୀବନକୁ ମୁଁ ଉଜାଡ଼ି ଦେବି ଏବଂ ପରିଶେଷରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ମୋ ଶେଷ ନିଶ୍ୱାସ ତ୍ୟାଗ କରି। ଇଏ ହେଉଛି ମୋର ଭକ୍ତିମୟ ଜୀବନ ଶ୍ରୀ ଜଗନ୍ନାଥଙ୍କ ନିକଟରେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଏଇ ସଂସାର ଯଦି ପରିଚାଳିତ ହେଉଛି, ତାହେଲେ ସେ ଜଗନ୍ନାଥଙ୍କ କରୁଣାରେ ପରିଚାଳିତ ହେଉଛି। ସମସ୍ତେ ଜଗନ୍ନାଥ ନିକଟରେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଦିନେ ନା ଦିନେ ସଫଳତା ଆପଣଙ୍କ ନିକଟରେ ପହଞ୍ଚିବ। ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ତ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ଟିଭି ନ ବାଜିଲେ ମୋର ପୁରାଣ ପଢ଼ିବା ହଉ କିମ୍ବା ପୂଜା କରିବା ହଉ, ଏଥିରେ ପୁରା ବ୍ୟାଘ୍ନ ମାନେ ବିଘ୍ନ ଘଟେ। ତେଣୁ ମୁଁ ଜଗନ୍ନାଥଙ୍କର କାହାଣୀ, ଜଗନ୍ନାଥଙ୍କର ବିଷୟବସ୍ତୁ ନେଇକି ପୂଜା ଅର୍ଚ୍ଚନାରେ ବସେ ଏବଂ ଜଗନ୍ନାଥ ମୁଁ ଘରର ସମସ୍ତ ପରିବାର ମଧ୍ୟ କହେ ଯେ ଜଗନ୍ନାଥ ଶରଣକୁ ଚାଲିଯାଅ, ତମର ସକଳ ମଙ୍ଗଳ ହେଇଯିବ, ସଂସାର ମଙ୍ଗଳ ହେଇଯିବ। ଏ ଦୁନିଆ ଯଦି ପରିଚାଳିତ ହେଉଛି, ସୂର୍ଯ୍ୟ ଯଦି ଆତଯାତ ହେଉଛି, ତାହେଲେ ସ୍ୱୟଂ ଜଗନ୍ନାଥଙ୍କ ଯୋଗୁଁ। ବିନା ଜଗନ୍ନାଥରେ କୌଣସି କାଣିଚେ ମଧ୍ୟ ସଂସାରରେ ହଲିବାର କାହାର ଶକ୍ତି ବି ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ।
ନା କହିଲେ, ହାତ ତଳକୁ କଲେ।
ଜୟନ୍ତୀ ସାହୁ।
କୋଉଠି ଆସିଛନ୍ତି?
ଆମ ଘର ଆଜ୍ଞା ଏଇ ପୁରୀରେ।
କୋଉଠି?
ଏଇ ଚୁଡ଼ଙ୍ଗ ସାହି।
ଆରେ ଚୁଡ଼ଙ୍ଗ ସାହି କହିବାକୁ ଡର ଲାଗୁଛି। ମୋ ଘର ପୁରୀ, ପୁରୀ ତ ଚୁଡ଼ଙ୍ଗ ସାହି କ'ଣ? ହଁ ଗଲା, ତମେ ତ ସିଧା ସେଇପଟେ ପଳେଇ ଆସିବ, ଦୋଳବେଦୀ କ'ଣ ବାଟେ ଦର୍ଶନ କରିବ, ପଳେଇବ। ସକାଳେ ଗୁରୁବାର ବସେଇଲ, ଆଇଲେ ଆସିଲା ଦର୍ଶନ କରିବ ସେଇଠି।
ଆଜ୍ଞା। ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି କୁହ,
ଆଜ୍ଞା, ଆମ ଝିଅର ବହୁତ ଦେହ ଖରାପ, ଝିଅର ବହୁତ ଦେହ ଖରାପ ହେଇଯାଇଥିଲା ତ ପୁରା ଏକାଥରେ ଜ୍ୱର ବାନ୍ତି ଫାନ୍ତି ଏକାଥରେ ହେଇଯାଇଥିଲା ଜୋରେ।
ସିଧା ଚାହିଁ କୁହ।
ତାପରେ ମୁଁ ତାକୁ କେତେ ଠାକୁରଙ୍କୁ ଡାକି ଡାକିକି, ମୁଁ ଜମା ଦିନ ଯାକ ଖାଇଲାନି ଟୋଟାଲି। ତାପରେ ମୁଁ ତାକୁ କେତେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକି ଡାକିକିନା, ପ୍ରଭୁ ମୋ ଝିଅଟା ଦେହ ଭଲ କରିଦିଅ, ମୁଁ ଗଲେ ଏଠି ଦର୍ଶନ କରିକି ଆପଣଙ୍କୁ ଆସିବି। ଆଉ ଡାକି ଠାକୁରଙ୍କୁ ଡାକି ତା ପରଦିନକୁ ମୋ ଝିଅ ଦେହ ଭଲ ହେଇଗଲା। ତାପରେ ଆମେ ଆସିବୁ, ଏବେ ତ ଆମେ ଯାଇଥିଲୁ ନଣନ୍ଦ ଘରକୁ, ଆସିକିନା ଆସିଲୁ ଆଉ।
ତମ ନଣନ୍ଦ ଘର ଏଇ ପୁରୀରେ?
ନାଇଁ, ହଁ, ନଣନ୍ଦ ପୁରୀରେ ବାହା ହେଇଛନ୍ତି ଆଉ ନୀଳ କଣ୍ଟିଲରେ ବାହା ହେଇଛନ୍ତି।
ସିଏ ଗୋଟେ ନଣନ୍ଦ ପୁରୀରେ, ତମ ଭାଉଜ ପୁରୀରେ, ଦିଟା ନଣନ୍ଦ ପୁରୀରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ୟାଙ୍କର ବଢିଆ ହିସାବ ଆଉ। ହଁ, ତାମାନେ ଜଣେ ଏପଟେ ଜଣେ ସେପଟେ। ରହିଥ, ତମେ କାହିଁ ଏମିତି ହଉଛ? ହଁ, ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖଟି।
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଆସ, କ'ଣ ଦେଖି ନା କହିଲ?
ମୋ ନାଁ ଜ୍ୟୋତିର୍ମୟୀ ନାୟକ। ମୁଁ ଏଠି ଜଗନ୍ନାଥଙ୍କୁ ତ କୋଟି କୋଟି ଧନ୍ୟବାଦ ଦେବି ଆଉ ପ୍ରଣାମ କରିବି। ତ ମୁଁ ଏଠି ସମସ୍ତଙ୍କର ମଙ୍ଗଳ କାମନା କରୁଅଛି, ସମସ୍ତଙ୍କର ମଙ୍ଗଳ କାମନା କରୁଅଛି।
ଆଉ ଟିକେ ଆଗକୁ ଆସିଲ।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଖୁସିରେ ରଖନ୍ତୁ।
ମୋର ତ ଆଜି ଗୁରୁବାର, ସମସ୍ତଙ୍କ ମଙ୍ଗଳବାର କରିବ, ମୋର ଆଜି ଗୁରୁବାର। ତମର ଆଜି ଗୁରୁବାର ନୁହଁ?
ଆଜ୍ଞା।
ମୁଁ କହିବି ସମସ୍ତଙ୍କର ମହାପ୍ରଭୁ ଗୁରୁବାର କରନ୍ତୁ। କାହିଁ କହିଲ? କାହିଁକି? ମାଣବସା ହବ, ତିନି ଧୂପ ହବ, ଭଲ ଭଲ ଖାଇବାକୁ ମିଳିବ। ଆଉ ମଙ୍ଗଳବାର କଲେ କ'ଣ ହବ? ହନୁମାନଙ୍କ ବାର ଚାହିଁଥବ, ଉପାସ ରହିବ ହନୁମାନ ଯାହା ଥିଲେ। ଆଉ ତ ମଙ୍ଗଳ କରନ୍ତୁ, କ'ଣ କହିସାରିଲଣି? ହଁ, ନାଇଁ ନାଇଁ, ହଉ ହଉ, ମଙ୍ଗଳ ହେଲେ ଲାଲ ତ ଲାଲ ପଡ଼ିଯିବ। ଆଚ୍ଛା ହଉ, କୋଉଠୁ ଆସିଛ?
ଏଇଠି ପୁରୀ ମୋର ଘର, ମାର୍କେଟ ଛକ ପାଖରେ।
କାହିଁ ତମେ ମାର୍କେଟ ଛକ ଆଗରୁ କାହିଁ କହିଲନି? ନାଁଟା କହିଦି ଜ୍ୟୋତିର୍ମୟୀ ନାୟକ, ମୋ ଘର ପୁରୀ ମାର୍କେଟ ଛକ ପାଖରେ କହିବାକୁ ଡର ଲାଗୁଛି। ହଉ ହେଲା, ମାର୍କେଟ ଛକ ପାଖରେ। ଆରେ ବାପରେ, ତାଙ୍କୁ କିଛି କହିବାନି ନା, ତାଙ୍କ ଦୁଆର ବାଟେ ଯିବାକୁ ପଡ଼ିବ ନହେଲେ ସେଇଠି। ଆଚ୍ଛା ନାଇଁ ସେମିତି। ଆଚ୍ଛା ହଉ, କ'ଣ ଅନୁଭୂତି ଏଥର କୁହ।
ଅନୁଭୂତି ହେଲା କି ମୁଁ ଏଠି ରବିବାର ଗୋଟେ ଦିନ ହେଇଥିଲା, 15 ଦିନ ହେଇଗଲାଣି। ମୁଁ ଆସିଥିଲି, ମୋ ମାମାଙ୍କର ଗୋଡ଼ ଖରାପ ଥିଲା। ମୋ ମାଆଙ୍କ ନାଁ ହେଲା ସନ୍ଧ୍ୟାରାଣୀ ନାୟକ। ତାଙ୍କ ଗୋଡ଼ ଏମିତି ଖରାପ ଥିଲା କି ସେ ଚାଲି ପାରୁନଥିଲେ, ବହୁତ କଷ୍ଟ ପାଉଥିଲେ। ତ ମୁଁ ବି ଆଉ ସେ କଷ୍ଟ ନ ସହିପାରି ଭଗବାନଙ୍କ ପାଖେ ନିଷ୍ପତ୍ତି ନେଲି, ପ୍ରଭୁ ତମେ ରଖିଲେ ରଖିବ, ତମେ ମାରିଲେ ମାରିବ, କାରଣ ରଖିବା ବାଲା ତମେ, ମାରିବା ବାଲା ବି ତମେ, ତାରିବା ବାଲା ବି ତମେ, କେବଳ ଗୋଟିଏ ହିଁ ପ୍ରଭୁ ତମେ ଜଗନ୍ନାଥ। ମୁଁ ଆସିକି 22 ପାହାଚରେ 21 ଥର ଗଡ଼ିବି ବୋଲି କହିଥିଲି, କିନ୍ତୁ 21 ଥର ମୁଁ ପୁରା ନ କରିପାରି ସେଇଦିନ ମୁଁ କେବଳ 9 ଥର ଗଡ଼ିଥିଲି। 8 ଥର ମୁଁ ଭଲ ଭାବରେ ଗଡ଼ିଥିଲି, କିନ୍ତୁ 9 ଥର ବେଳକୁ ମୋ ଦେହ ହାତ ବହୁତ ମାଡ଼ ହେଇଥିଲା ଏବଂ କାଚ ବି ଭାଙ୍ଗିକି ମୁଁ ଯେଉଁ ଆଣ୍ଠେଇ ଆଣ୍ଠେଇ ଯାଇଥିଲି, ମୋ ଆଣ୍ଠୁରେ ମଧ୍ୟ କାଚ ପଶିକି ବ୍ଲଡ଼ ବି ବାହାରିଥିଲା। ଏବେ ବି ମୋ ଆଣ୍ଠୁ ଖଣ୍ଡିଆ ଅଛି, ମୋ ଟ୍ରିଟମେଣ୍ଟ ହେଉଛି। କିନ୍ତୁ ପ୍ରଭୁ ଜଗନ୍ନାଥ ସେତେବେଳକୁ, କାରଣ ମନ୍ଦିର ଭିତରକୁ କୌଣସି ଭିକାରୀ ଆଲାଉ ନାହାନ୍ତି, ଆଉ ସେ ଭିକାରୀମାନଙ୍କ ଭିତରୁ ଗୋଟେ ଜଣେ ବୁଢ଼ା ଲୋକଟେ, ତାଙ୍କ ଦେହ ହାତ ପୁରା ମଇଳା ହେଇଯାଇଛି ଏବଂ ସିଏ ଆସିକି କ'ଣ କରିଛନ୍ତି ନା ମୋତେ କୋଳରେ କୋଳେଇ ନେଇ ଉଠେଇ ଦେଇ କହିଛନ୍ତି ଯେ ଝିଅ, ଯେ ମାରେ, ତୁ କାହିଁ ଚିନ୍ତା କରୁଛୁ, କାହିଁ କାନ୍ଦୁଛୁ? ମୁଁ କହିଲି ମୋ ମାମାର ଗୋଡ଼ଟି ଖରାପ ଅଛି। ନା, ମୁଁ ତତେ ଆଶୀର୍ବାଦ କରୁଛି, ତୋ ମାର ଗୋଡ଼ ଭଲ ହେଇଯିବ ଏବଂ ତୁ ସବୁବେଳେ ଖୁସିରେ ରହିବୁ, ତୋର କିଛି ବି ହବନି, କାହିଁ ଚିନ୍ତା କରୁଛୁ? ତତେ ଦୁଃଖ ପଡ଼ିଛି ଅବଶ୍ୟ, କିନ୍ତୁ ତୋର ଆଗକୁ ବହୁତ ଖୁସି ଅଛି। ଏଇ କଥା ମୋତେ କହିଥିଲେ। ମୁଁ ତାଙ୍କ ନାଁ ପଚାରିଥିଲି ଯେ ତମ ନାଁ କ'ଣ? ସିଏ କହିଲେ କି ମୋ ନାଁ ହେଲା ଅଇଁଠାଖିଆ। ମୁଁ କହିଲି ତମ ନାଁ ଅଇଁଠାଖିଆ ନୁହଁ, ତମେ ମୋତେ ମିଛ କଥାବାର୍ତ୍ତା କରିଛ। ନା, ମୋ ନାଁ ହେଲା ଫକୀର। ମୁଁ କହିଲି ସତ କହୁଛ ଫକୀର? ମୁଁ ତମକୁ ନେଇ ଘରେ ନେଇ ରଖିବି। ନା, ତୁ ମୋତେ ନେଇ ଘରେ ରଖିବୁ? ରଖିପାରିବୁନି। ମୁଁ ବା ସମସ୍ତଙ୍କ ମନରେ ରହୁଛି। ମୁଁ କହିଲି ମନେ ରହୁଛି, ମୁଁ ତାହେଲେ ଚିହ୍ନିଗଲି ତମକୁ। ଗୋଡ଼ ତଳେ ପଡ଼ି କାନ୍ଦିଲି। ତାପରେ ଆଉ ଟିକେ ସମୟ ପରେ ମୋ ଭାଇର ସାଙ୍ଗ ରୁଦ୍ର ସିଏ ଆସିଥିଲା। ମୁଁ ତାକୁ ପଚାରିଲି, ମୁଁ କହିଲି ସିଏ ସତରେ ମୋ ଜଗନ୍ନାଥ କି? ସେ କହିଲା ହଁ ଲୋ ଭଉଣୀ, ସତରେ ସେ ଜଗନ୍ନାଥ। ମୁଁ ମନ୍ଦିରକୁ ମାନେ ଦୌଡ଼ିକି ଗଲାବେଳକୁ ଦର୍ଶନ କରିବା ପାଇଁ ଦେଖିଲା ବେଳକୁ ଜଗନ୍ନାଥଙ୍କର ଦୁଆର ବନ୍ଦ ଅଛି। ମୁଁ କହିଲି ଯାହା ହଉ ଭଗବାନ, ତମେ ତମର ଏଠି ଚମତ୍କାର କରିଦେଇଛ, କାରଣ ନା ଏଠି ଲକ୍ଷ ଲକ୍ଷ ଭକ୍ତ ତମକୁ ଯୋଉଠି ଡାକୁଛନ୍ତି, ହେ ଜଗନ୍ନାଥ ଦୁଆର ଖୋଲିଦିଅ, ଆମେ ତମକୁ ଦେଖିବୁ ଦେଖିବୁ, କିନ୍ତୁ ସେ ଏଠି ମତେ ଦର୍ଶନ ଦେଇସାରିଲେଣି। ଆଉ ଯୋଉ 4-5 ଜଣ ଭାଇ ବି ଥିଲେ ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ, ଆଉ ଯେତିକି ଜଣ ଭକ୍ତ ବି ଥିଲେ ସେମାନେ ବି ତାଙ୍କୁ ଦେଖିଦେଇଛନ୍ତି। କାରଣ ନା କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ। ଓମ୍ ଶାନ୍ତକାରಂ ଭୁଜଗସେନಂ ପଦ୍ମନାଭଂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟର ସର୍ବଲୋକୈକନାଥಂ। ଯିଏ ସର୍ବଲୋକଙ୍କର ନାଥ ସିଏ ହେଲା କେବଳ ଗୋଟିଏ ନାଥ, ସିଏ ହେଲା ଆମ ଜଗନ୍ନାଥ। ପତିତଙ୍କର ଉଦ୍ଧାର ପାଇଁ ସେ ଆସିଅଛି ଓହ୍ଲାଇ, ସେ ହେଲା ଆମର ପତିତପାବନ। ତାକୁ ଯେ ଚିହ୍ନି ପାରିନାହିଁ, ତାକୁ ଯେ ଚିହ୍ନି ପାରିନାହିଁ ନା, ସେ କେବେ ବି ପାଇପାରିବନି। ଯେ ଭକ୍ତିରେ ଡାକିବ, ଯେ ସତ୍ ହୃଦୟରେ ଡାକିବ, ତାକୁ ନିଶ୍ଚିତ ପାଇବ। ସେ
ଏ ଚୋରଟା ମୋଟେ ଶୁଣିବନି। ହଁ, ଏତେ କଥା ଗୁଡ଼ା ଘଣ୍ଟେ ହେଲା ଗପିଲାଣି, ମୋଟେ ଶୁଣିବ?
ଶୁଣିବ,
କୋଉଠି ଶୁଣୁଛେ? ଦେଖିଲ ଲୋକ ଗୁଡ଼ାଙ୍କୁ କେତେ କଲବଲ ହଉଛନ୍ତି, କେମିତିକା ସବୁ।
କାହିଁକି ତାକୁ ଏପର୍ଯ୍ୟନ୍ତ କେହି ଭକ୍ତିରେ ଡାକି ନାହାନ୍ତି ବୋଲି ସେ ଶୁଣୁନି। ତା ପାଖକୁ ଲୋଭରେ ଆଉଛନ୍ତି, ମାଗୁଛନ୍ତି, ତୁ ମତେ ଏଇଟା ଦେଲେ ମୁଁ ତୋ ପାଇଁ ଆସିବି। କିନ୍ତୁ
ତମେ ବା ମା ପାଇଁ ମାଗିଥିଲ, ଭଲ କରିଦିଅ।
ମୋ ମା ପାଇଁ ମୁଁ ଅନ୍ୟର ଭଲ ପାଇଁ ମାଗିଥିଲି, କିନ୍ତୁ ତାକୁ ସମ୍ପତ୍ତି ତ ମାଗିନି ନା।
ଓ, ଖାଲି ସମ୍ପତ୍ତି ମାଗିଲେ ଦବନି, ଆଉ ଯାହା ମାଗିଲେ ଦବ।
ହଁ,
ଆଉ ସବୁ ମାଗିବ, ସମ୍ପତ୍ତି ମାଗିବନି।
ସେ ବା ଖୁଦଖିଆ ଠାକୁର।
ଖୁଦଖିଆ ଠାକୁର, ବଢିଆ କଥା ଟିକେ ଦେଖିଲେ, ଖୁଦଖିଆ ଠାକୁର, ସମ୍ପତ୍ତି ମାଗିଲେ ବିପତ୍ତି ଦେଇଦବ।
ହଁ, କାରଣ ନା ସିଏ ପରା।
ଆଚ୍ଛା ହଉ, ବହୁତ ସୁନ୍ଦର ଭାବରେ ବଢିଆ କଥା କେତେ ଗୁଡେ ଶୁଣିବାକୁ ମିଳିଲା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସବୁବେଳେ ଦେଖେ, ଆମ ଘରେ ଲାଗେ ଜଗନ୍ନାଥଙ୍କର ଚ୍ୟାନେଲ, କାରଣ ଜଗନ୍ନାଥଙ୍କୁ ମୋ ପାଖରୁ ହିଁ ଛାଡ଼ିକି ରହେନି ହେଲା। ଆଉ ମୁଁ
ଆଉ ଏବେ କିଏ ଦେଖୁଥିବ?
ଏବେ ମୋ ମାମା ଦେଖୁଥିବେ।
ମାମା ଦେଖ ତମ ଲାଡ଼ିଲିକି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ସିଧା ଦେଖିବ, ନା କହିଲ?
ଅନୁସୟା ମଲ୍ଲିକ, କଟକ ଜିଲ୍ଲା ସାଲେପୁର ଆସିଛି।
କଣ ଅନୁଭୂତି ଅଛି କୁହ।
ଅନୁଭୂତି 2012ରେ ମୁଁ ପଡ଼ିଯାଇଥିଲି, ସେ ହାତ ଭାଙ୍ଗି ଯାଇଥିଲା ଆଉ ପେନ୍ ହେଉଛି।
ସିଧା ଦେଖ। ହଁ,
ଏବେ ଠାକୁରଙ୍କ କତିକି ଆସିବାରେ ଟିକେ ମୁଁ କହିଲି ଠାକୁର ମୁଁ ଆଜି ଯାଇପାରିବି ନାହିଁ, ଆଉ ପେନ୍ ହେଉଛି, ହାତ ବେକ ପେନ୍ ହେଉଛି, ଆଉ ଯାଇପାରିବି ନାହିଁ, ଠାକୁର ଟିକେ ଦୟା କରିବେ। ଆସିଥିଲି, ଫେର ଫେରିକି ପଳେଇଗଲି ଅଧ ବାଟରୁ, ଫେର ଏବେ ଟିକେ ଭଲ ଲାଗିଲା, ଆସିଛି ଠାକୁରଙ୍କୁ, ଠାକୁର ଦୟା କରିବେ, ଏତିକି ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ, ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି ଦେଖି ସିଧା ଚାହାନ୍ତୁ।
ନମସ୍କାର।
ହଁ ହଁ, ନା କହିଲେ?
ନମସ୍କାର। ବସନ୍ତ କୁମାର ସାହୁ, ଟାଙ୍ଗିରୁ ଆସିଥିଲୁ, ଖୋର୍ଦ୍ଧା ଟାଙ୍ଗି, ଚାନ୍ଦପୁରରୁ ସାର୍।
ଖୋର୍ଦ୍ଧା ଟାଙ୍ଗି। ହାତ କଣ ହେଲା?
ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଗାଡ଼ି ଆକ୍ସିଡେଣ୍ଟ।
ଭଲ, ଏବେ ଭଲ ଅଛି ତ?
ପୁରା ଭଲ ଅଛି।
ଏକେ କୋଉଠୁ ଏଇ କଚଟିଟା?
ଏଇ ଆଙ୍ଗୁଠିଟା ଭାଙ୍ଗି ଯାଇଛି।
ଆଚ୍ଛା, ଆଙ୍ଗୁଠିଟା। ଆଉ ସବୁ ଠିକ ଠାକ ଅଛି ତ? ଏଟା ଟିକେ ଓହଳେଇକି ରଖିଲେ ଭଲ ହୁଅନ୍ତା ୟାର, ନା ନାଇଁ ଡକ୍ଟର କହିନାହାନ୍ତି?
ସବୁ ଭଲ ଅଛି। ଆଜ୍ଞା, ହଁ ଆଜ୍ଞା।
ନହେଲେ ଏଇଟା କ'ଣ ପ୍ରେସର ପଡ଼ିବ ନା ଫୁଲା ରହିବ, ମୁଣ୍ଡରେ ବି ଷ୍ଟିଚ୍।
ମୁଣ୍ଡରେ ଷ୍ଟିଚ୍ ବି ପଡ଼ିଛି ଚାରିଟା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଶୁଣନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଆମେ ହେଉଛୁ ଓଡ଼ିଆ ଲୋକ। ଆମର ପ୍ରକୃତ ପ୍ରଥମ ଠାକୁର ହେଉଛନ୍ତି ଜଗନ୍ନାଥ। ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ମୋ ମା 2 ମାସ ତଳେ ଭେଣ୍ଟିଲେଟରରେ ଥିଲେ, ଆଇସିୟୁ ଭେଣ୍ଟିଲେଟରରେ ଥିଲେ ସନସାଇନ୍ ହସ୍ପିଟାଲରେ। ଜଗନ୍ନାଥ ତ ଆମେ ସବୁବେଳେ ପ୍ରଭୁଙ୍କୁ ଡାକୁ। ଆମେ ମୁଁ କିଛି ମୁଁ ମୋର କିଛି ସାନ ଭାଇମାନେ, ମୁଁ କିଛି ମୋର ସାନ ଭାଇମାନେ, ଆମେ ସମସ୍ତେ ଜଗନ୍ନାଥ ମନ୍ଦିର ପ୍ରାୟ ଆସୁ। ଯେଉଁଦିନ ଆମେ ଆସିଲୁ, ଏଇଠି ଭେଣ୍ଟିଲେଟରରେ ମା ଥାଆନ୍ତି, ମନ ଦୁଃଖରେ ଆସିଥିଲୁ। ଆମେ ଆସିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲୁ ଯେ ମୋର ବି ଏବେ ରୁମ ଟାଙ୍କୁରି ଯାଉଛି। ଆମେ ଆସିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲୁ ଯେ ପ୍ରଭୁ, ମୋ ମାଆକୁ କେମିତି ସୁଫଳ କରିଦିଅନ୍ତୁ, ସଫଳ କରିଦିଅନ୍ତୁ, ଯେମିତି ସେ କି ଭଲରେ ସୁସ୍ଥ ହେଇକି ଭେଣ୍ଟିଲେଟରରୁ ଫେରୁ। ଯେମିତି ଠାକୁରଙ୍କ ପାଖରେ ଆସି ଦୀପ ଜାଳିକି ଗଲୁ, ଦୀପ ଜାଳୁଥିଲୁ, ସେଇ ସମୟରେ ଖବର ଆସିଲା ଯେ ମା, ମୋ ସାନ ଭାଇ ମୋତେ ଫୋନ୍ କଲା ଯେ ଜଣେଇଲା ଯେ ଆମେ ବାହାରେ ଯାଇକି ଶୁଣିଲୁ ଯେ ମା ବହୁତ ସୁସ୍ଥ ଅଛନ୍ତି ଏବେ। ମୋ ମା ମାନେ ପୁରା ଚମତ୍କାର, ସେ ଜଗନ୍ନାଥଙ୍କ କୃପା ପୁରା ଚମତ୍କାର ଏମିତି ଯେ ମା ପୁରା ସୁସ୍ଥ ହେଇକି ପୁରା ଭଲରେ ବସିଛନ୍ତି। ମୋ ମାଆକୁ 90 ବର୍ଷ। ଆମେ 8 ଭାଇ 7 ଭଉଣୀ। ମା ବାପାଙ୍କର ଆଶୀର୍ବାଦ, ଆମ ଜଗନ୍ନାଥ ଆମର ପ୍ରଥମ ଠାକୁର, ଯେ କି ଭଗବାନଙ୍କର ଆଶୀର୍ବାଦ ଯେ କି ଆମେ ସମସ୍ତେ ସୁସ୍ଥ ଅଛୁ।
ଏଇଟା ହେଉଛି ମୋର ଆଜ୍ଞା, ବହୁତ ସମୟ ସାର୍ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ସାନ ଭାଇମାନେ ବି ଏବେ ବି ଦେଖୁଛନ୍ତି ଆମକୁ। ଆମେ ସବୁ ସକାଳୁ ବି ଦେଖୁ, ଦ୍ୱିପହରେ ଦେଖୁ, 4ଟା ବେଳେ ବି ଥରେ ଥରେ ଦେଖୁ। ମୁଁ ସବୁବେଳେ ପ୍ରାୟ ଏଇଟା ଦେଖେ, ମୋତେ ଭଲ ଲାଗେ ଏଇ ଚ୍ୟାନେଲଟା। ଆପଣଙ୍କର ପ୍ରବକ୍ତାଟା ବି ମୋତେ ବହୁତ ପସନ୍ଦ ଲାଗେ। ଏଇଟା ଆମେ ଓଡ଼ିଆ ଲୋକ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନାଁ କହିଲେ?
ନା ସାର୍, ଶ୍ରୀରାମଚନ୍ଦ୍ର ଭଞ୍ଜ। ମୁଁ ନେମାଳ ସାଲେପୁରରୁ ଆସିଛି।
ଶ୍ରୀରାମଚନ୍ଦ୍ର ଭଞ୍ଜ, ବଢିଆ ନାଁଟିଆ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍ ରହିଛି, 2015-16 ମସିହାରେ ପ୍ରାୟ, ସେତେବେଳେ ମୁଁ ଷଷ୍ଠ ସପ୍ତମରେ ପଢ଼ୁଥାଏ। ଆସିଥିଲି ଜଣେ ଗାଁରେ ଜଣେ ଅଜାଙ୍କ ସହିତ ପୁରୀ ଆସିଥାଏ। 2 ଦିନ ଆମେ ରହିଥିଲୁ। ତୃତୀୟ ଦିନ ବେଳକୁ ଏମିତି ସମୁଦ୍ର କୂଳରେ ଆମର ମାନେ ପର୍ସଟେ ଚୋରି ହେଇଯାଇଥିଲେ, କ'ଣ ଆମେ ପାଇଲୁନି। ଆଉ ପର୍ସଟେ ପାଖରେ ବି ନଥାଏ ପଇସା ସେତେବେଳେ, ଆଉ ଏମିତି ଅନଲାଇନ୍ ତ ନଥାଏ କି ଟ୍ରାଞ୍ଜାକ୍ସନ୍ ଆମେ କରିକି କରିଦେବୁ। ଆମେ କ'ଣ ସେଇଠୁ ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ ସାରିକି ଖଜା ଫଜା କିଣିବା କଥା କିଣି ଦେଇଥାଉ। ଦର୍ଶନ ସାରିକି ଯାଇକି ଛିଡ଼ା ହେଲୁ କେଉଁଠି? ବସଷ୍ଟାଣ୍ଡ ପାଖରେ ଛିଡ଼ା ହେଲୁ। ବସଷ୍ଟାଣ୍ଡ ଛିଡ଼ା ହେଲୁ, ଜଣେ ଆମେ ବି ଯିବୁ ସାଲେପୁର ଯିବୁ, ବସ୍ରେ ଯିବୁ, କେମିତି ଯିବୁ? 2ଟା ବସ୍ ଚେଞ୍ଜ କରି ଯିବାକୁ ପଡ଼ିବ। ସେଇଠୁ ଜଣେ କଣ୍ଡକ୍ଟର ଆସିକି, ଆମେ ଏମିତି ବସିଥାଉ, କଣ୍ଡକ୍ଟର ସେ ଆସିକି ଆମକୁ କହିଲେ, ଆଉ କେଉଁଠିକି ଯିବେ? ଆମେ କହିଲେ ଏମିତି ସାଲେପୁର ଯାଇକି ଆମେ ଯିବୁ। ଆମେ କହିଲୁ, କହିଲେ ଆସନ୍ତୁ। ଆମେ କହିଲୁ ନାଇଁ, ଆମ ପାଖରେ ଏମିତି ପଇସା ନାହିଁ, ଆଉ ପର୍ସଟେ ଆମର ଚୋରି ହେଇଯାଇଛି। ନା, ଆପଣ ଆସନ୍ତୁ, ବସନ୍ତୁ, ଆମେ ଦେଖିବୁ, ଆପଣ ଦେଇଦେବେ ସେଇଠି, ଆମେ ତ ସେଇପଟ ଲାଇନ୍ରେ ସବୁବେଳେ ଯାଉଛୁ। ଆଉ ସେ ସେଇଠୁ ଆମେ ବସ୍ରେ ବସିଲୁ। ବସ୍ରେ ବସିଲା ପରେ ଆମେ ସେଇ ଲୋକଙ୍କୁ ବି ତାପରେ ଆଉ ସେ ଲୋକଙ୍କ ବସ୍ରେ ଆମେ ପାଇଲୁନି କେଉଁଠି ସେ ଲୋକ କିଏ ଅଛନ୍ତି ବୋଲି। ତାପରେ କଣ୍ଡକ୍ଟରଙ୍କୁ ପଚାରିଲୁ, କଣ୍ଡକ୍ଟର କିଏ? ନା ସେ କହିଲେ ମୁଁ ହିଁ ତ କଣ୍ଡକ୍ଟର। ମୁଁ କହିଲି କଣ୍ଡକ୍ଟର ଆପଣ ଥିଲେ, ଆମେ ବି ତାଙ୍କୁ କହିଲୁ କି ଆଉ ଏମିତି ଆମର ପର୍ସ ଚୋରି ହେଇଯାଇଛି, ଆମକୁ ଜଣେ କହିଲେ ବସ ବୋଲି, ଆମେ ତୁମକୁ ଛାଡ଼ିଦେବୁ, ଆପଣ ପଇସା ଦେବେ, ପଇସା ଦେବେ। ସେଇଠୁ କ'ଣ କରିବୁ? ଆଉ ସିଏ ତାପରେ ଆମେ ତାଙ୍କୁ କହିଲୁ ଯେତେବେଳେ, ସେ କହିଲେ କି ଦେଖନ୍ତୁ, ଆପଣଙ୍କୁ ଆମେ ଆଣିନୁ, ଆପଣଙ୍କୁ ଜଗନ୍ନାଥ ହିଁ ଏଠିକି ଆଣିଛନ୍ତି। ସେଠୁ ତାପରେ ଆମେ ତାଙ୍କୁ ପଇସା ଯେତେବେଳେ ଦେଲୁ ବି ଆରେଞ୍ଜ କରିକି, ସେଠୁ ସେ ସେକେଣ୍ଡ ଟାଇମ୍ ବି ଆଉ ନେଲେ, ସେ ନେଲେ ବି ନାହିଁ ସେ ଆମଠାରୁ ଆଉ। ସେଇଟା ବି ଏଇଟା ଅନୁଭୂତି। ତାପରେ ବହୁତ ଅନୁଭୂତି ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ବି ଦେଖେ। ମା ବି ମୋର ସବୁବେଳେ କୁହନ୍ତି, ଆଉ ଯିବୁ, ତୁ ସବୁବେଳେ ଯାଉଛୁ, କହୁନୁ କାହିଁକି ତ ଅନୁଭୂତି। ତାପରେ ବହୁତ ଖୁସି ଲାଗୁଛି ଆଜି ସୁଯୋଗ ମିଳିଛି କହିବାର ଆସିକି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ସସ୍ମିତା ମଲ୍ଲିକ, ମୟୂରଭଞ୍ଜ କପ୍ତିପଦା।
ଟିକେ ବଡ଼ ପାଟିରେ କହୁନାହାନ୍ତି। ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ, ବଡ଼ ପାଟିରେ ଅନୁଭୂତି କ'ଣ ଅଛି କୁହନ୍ତୁ।
ସସ୍ମିତା ମଲ୍ଲିକ, ମୟୂରଭଞ୍ଜ କପ୍ତିପଦା। ଏପ୍ରିଲ 22ରେ ଆମେ ଆସିଥିଲୁ, ମୋ ବାପା, ମା, ମୁଁ ଆଉ ମୋ ସ୍ୱାମୀ, ଆମେ ଚାରିଜଣ ଆସିଥିଲୁ। ଆମେ ସେ ବାପାଙ୍କର ଟିକେ ଡାଇବେଟିସ୍ ଥିଲା, ସମ୍ ଅଲ୍ଟିମେଣ୍ଟର ଜଣେ ଡକ୍ଟରଙ୍କୁ ସେଠି ଦେଖାନ୍ତି ବାପା ବାରିପଦାରେ। ଦେଇକି ତାଙ୍କର ଟିକେ ଅଧିକ ଦେହ ଖରାପ ଟିକେ ହେଲା, ଯେମିତି ଧଇଁ ସଇଁ ହେଲେ ସବୁବେଳେ ଆସିକି ଦେଖେଇଲେ ସମ୍ ଅଲ୍ଟିମେଣ୍ଟରେ। ଦେଇକି ଆମେ କହିଲେ, ବାପା ତୁମକୁ ବସ୍ରେ ବସେଇ ଦେଉଛେ, ତୁମେ ପଳାଅ, ଆମେ ଟିକେ ପୁରୀ ବୁଲିକି ଯିବା।
ଶୀଘ୍ର ଶୀଘ୍ର କୁହନ୍ତୁ, କୁହନ୍ତୁନି, ଟାଇମ୍ ଓଭର ହେଇଯିବ, ନହେଲେ ଆପଣ
ଆଉ ପୁରୀ ବୁଲିକି ଯିବା ଯେମିତି କହିଲେ, ବାପା କହିଲେ ନା ନା, ମୁଁ ଟିକେ ଯିମି ଜଗା ଦର୍ଶନ କରିମି, ଆଉ ମୁଁ ଟିକେ ଯାଇକି ସେଇଠି ଯେ ପାଣି ଯେଉଁ ଗୋଡ଼ ଧୋଉଛନ୍ତି ପାଣି, ମୁଁ ସେଇଠି ଟିକେ ପାଣି ଟିକେ ପିଇକି ଆସିମି ଯିମି। ଦେଇକି ଆମେ ଆସିଲେ। ଆସିଲା ପରେ ବାପାଙ୍କୁ ବଡ଼ ଧଇଁ ସଇଁ ଟିକେ ଲାଗିଲା, ବାପା ଆଉ ମନ୍ଦିର ଯାଇପାରିଲେନି। ଦେଇକି ଯାହା ହଉ ବାହାରେ ଦର୍ଶନ କରିକି ସେଇଠି ଆସିକି ପାଣି ଟିକେ ପିଇକି ବାପା ମୁଁ ଆମେ ସମସ୍ତେ ପଳେଇଲେ। ଏମିତି ହେଲା, ସେଦିନ ଟ୍ରେନ୍ ଥିଲା, ଟ୍ରେନ୍ ପୁଣି ସେଦିନ ମିସ୍ ହେଇଗଲା। ପୁଣି ଆଉ ଥରେ ଘୁରି ଆସିଲେ ଆମେ। ଠାକୁରଙ୍କର ଏରକ ଲୀଳା। ମୁଁ କହିଲି କାହିଁକି ଠାକୁର ଏରକ କଲେ, ଟ୍ରେନ୍ ଥିଲା, ପୁଣି ଏମିତି କାହିଁକି କଲେ? ଦେଖିଲାକୁ ଆଉ ଥରେ ଘୁରି ଆସିଲେ। ବାପାଙ୍କର ଏଇଠି ହଠାତ୍ ଛାତି ଫାତି ବହୁତ ଜୋର ଇଏ ହେଲା। ଦେଇକି ମୁଁ ବାପା ରୁମ୍ ଗୋଟେ ଭଡ଼ା ନେଇଯିବା। ବାପା କହିଲେ ନା ନା, କିଛି ରୁମ୍ ଭଡ଼ା ନେବାନି, ଏଇଠି ରହିବା, ଏଇଠି ଜଗା ଏଇଠି ମୋର ସବୁ ଭଲ କରିଦେବେ। ଏଇ ବଡ଼ ଦାଣ୍ଡରେ ଏଇ ସାମ୍ନାରେ ଶୋଇଲେ। ଦେଇକି ବାପାଙ୍କର ପେଟ ଯେମିତି ବହୁତ ହେଲା, ଦେଇକି ଏଇଠି ଜଣେ ପୁଲିସ ଭାଇ ଥିଲେ, ତାଙ୍କ ପାଖରୁ ଗୋଟେ ଚେୟାର ଆସିକି ମାଗିକି ନେନି, ବହୁତ ଇଏ କଲେ। ଦେଇ ତା ଟିକେ ସମୟ ପରେ ବାପାଙ୍କର ସେ ତୁଳସୀ ଦେଲା ବେଳକୁ ତାଙ୍କ ଦେହଟା ଟିକେ ଭଲ ହେଇଗଲା। ଦେଖିଲେ ମୋତେ ପୁରା ଭଲ ଲାଗିଲାଣି। ମୁଁ ଠାକୁରଙ୍କୁ ଅନେଇ ପତିତପାବନ ମାନସିକ କରିଦେନି। କହିଲେ ବିଶ୍ୱାସ କର, ମୋତେ ପୁରା ଭଲ ଲାଗିଲାଣି। ଦେଇ କହିଲେ ମୁଁ ଟିକେ ଝାଡ଼ା ଯାଇଥାନ୍ତି। ଟିକେ ଆମେ ଗଲେ ସେ କାକୁଡ଼ି ଖାଇ ମନ୍ଦିର ପାଖରେ, କାକୁଡ଼ି ଖାଇ ମନ୍ଦିର ପାଖରେ ଫେର ବାପା କହିଲେ ମୋତେ କାହିଁ ଟିକେ ଭଲ ଲାଗୁନି। ଦେଇ ସେଇଠି ଜଣେ ବ୍ରାହ୍ମଣ ଆସିଲେ, ଦେଇକି ଆସିକି ବାପାଙ୍କୁ ପୁରା ନନା ଯେଉଁ ସିଏ ପୁରା ଆଉଁସି ଦେଲେ, ବାପାଙ୍କୁ ଫୁଙ୍କି ଦେଲେ ବାପାଙ୍କ ମୁଣ୍ଡରେ, କହିଲେ ହେ ଠାକୁରେ ତାଙ୍କୁ ଉଦ୍ଧାର କର କହିକି 108 ଡାକି ଦେଇକି ବାପାଙ୍କୁ ପଠେଇଦେଲେ ହସ୍ପିଟାଲ। ଦେଇକି ହସ୍ପିଟାଲ ଯେମିତି ପଠେଇଦେଲେ, ଦେଇକି ହସ୍ପିଟାଲ ନେଇକି ପହଞ୍ଚେଇଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ହେଉଛି ମାନେ ଅକ୍ସିଜେନ୍ ଲେବୁଲ୍ କମିଗଲା ଆଉ ତାଙ୍କର ହାର୍ଟ ବିଟ୍ଟା ବଢ଼ିଗଲା। ଦେଇକି ସେଇଠୁ କ'ଣ କରିବି, ହାର୍ଟ ବିଟ୍ ବଢ଼ିଗଲା।
କୁହନ୍ତୁ, କହି ଚାଲନ୍ତୁ, ଆପଣ ରୁହନ୍ତୁନି, କଣ୍ଟିନ୍ୟୁ କରନ୍ତୁ।
ଦେଇକି ତାଙ୍କୁ ନେଇଯାଉଥିଲେ ହାଇଟେକ୍ ନେଇଯାଉଥିଲେ, ହାଇଟେକ୍ରେ ବାଟରେ ବାପା ଏକ୍ସପାୟାର୍ଡ଼ କରିଗଲେ। ବରଥୁନି ଏକାଦଶୀ ସେଦିନ ଥାଏ, ଏପ୍ରିଲ 23, ସକାଳେ ସକାଳେ 5ଟା କେତେରେ ଆଉ ଏକ୍ସପାୟାର୍ଡ଼ କରିଗଲେ। ତାପରେ ଠାକୁରଙ୍କୁ ମୁଁ ବହୁତ ଡାକିଲି ଦେଇକି।
ମହାପ୍ରଭୁ ଯାହାକୁ ନବା କଥା ତାଙ୍କ ଶେଷ ଦର୍ଶନ ଦେଇ ନେଇଗଲେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ହଁ, ନା କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି ପଶ୍ଚିମଘାଟ, ମାଟିତୋଟା, ପୁରୀ।
ନା କ'ଣ?
ଶ୍ରଦ୍ଧାଞ୍ଜଳି ପଶ୍ଚିମ କବାଟ।
ଶ୍ରଦ୍ଧାଞ୍ଜଳି ପଶ୍ଚିମ କବାଟ। ବଢ଼ିଆ ବଢ଼ିଆ ଟାଇଟେଲ ଅଛି। ଉତ୍ତର କବାଟ, ଦକ୍ଷିଣ କବାଟ, ନାଇଁ କି?
ବହୁତ ଖୁସି, ମାନେ ବହୁତ ଇଚ୍ଛା ଥିଲା କହିବା ପାଇଁ ଆସି। ଆଜି ଠାକୁର ବି ଦର୍ଶନ ହେଇଯାଇଛି, ବହୁତ ସାହାଣ ବେଲେ ଥିଲା ଅନୁଭୂତି। ମୁଁ ଯେତେବେଳେ ପ୍ରଥମେ ଛୋଟ ଥିଲି, ବାବାଙ୍କ ସବୁବେଳେ କହେ ରଥଯାତ୍ରା ଦେଖିବା ପାଇଁ ଯିବା। ବାବା କହନ୍ତି, ଏତେ ଗହଳିରେ ତୋତେ କିଏ ନେଇକି ଯିବ? କେବେ କିନ୍ତୁ 24 ବର୍ଷ ପର୍ଯ୍ୟନ୍ତ ଆସିପାରିଲିନି ରଥଯାତ୍ରା ଦେଖିବା ପାଇଁ। ଯେତେବେଳେ ପ୍ରଥମେ ବାହାଘର ହେଲା ପୁରୀରେ, ମୋ ହଜବେଣ୍ଡ ଥାନ୍ତି ଖଡ଼ଗପୁରରେ, ତାଙ୍କୁ କହିଲି ମୁଁ ଟିକେ ନେଇକି ଚାଲ ରଥ ଦେଖିବା ପାଇଁ। ଆସିକି ସେତେବେଳେ ରଥରେ ଚଢ଼ିକି ଲୋକ ଦେଖୁଥାନ୍ତି। କହିଲେ, ସେତେବେଳେ ଝିଅ ମୋର 9 ମାସ ଥାଏ ପେଟରେ, କହିଲେ ତମେ ଏତେ ଗହଳିରେ ଚଢ଼ିପାରିବ? ମୁଁ କହିଲି ହଁ, ମୁଁ ଚଢ଼ିପାରିବି, ତମେ ଚାଲ ନା। ତାଙ୍କ ପଛରେ ସିଏ ଆଗେ, ମୁଁ ଯାଇକି ଜଗନ୍ନାଥଙ୍କୁ ପୁରା କୁଣ୍ଢେଇ ପକେଇଛି ଜୋରସେ। ତାଙ୍କୁ କୁଣ୍ଢେଇକି କାନ୍ଦି ପକେଇଲି। ମୁଁ କୁଣ୍ଢେଇ କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ, ଏତେ ଦିନ ପରେ ବୋଧେ ଆପଣଙ୍କର ଥିଲା ଇଚ୍ଛା ଦେଖିବା ପାଇଁ, ସେଥିପାଇଁ ମୁଁ ଦେଖିକି ମାନେ ଜଗନ୍ନାଥଙ୍କୁ କୁଣ୍ଢେଇକି ବହୁତ ଧନ୍ୟ ହେଇଗଲି। ଆଉ ଗୋଟେ ଅନୁଭୂତି ଅଛି ସାର୍।
ଯାହା ହଉ, ବହୁତ ସୁନ୍ଦର କଥା ଇଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଆମ ଘରେ ଶାଶୁ ଶ୍ୱଶୁର ସମସ୍ତେ ଦେଖୁଥାନ୍ତି, ଦେଖୁଥାଏ, ଏଇଟା କାନରେ ବି ପଡ଼ୁଥାଏ, ସବୁବେଳେ ପ୍ରୋଗ୍ରାମ ଦେଖୁଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଦେଖିଏ ସାର୍, ନାଁ କହିଲେ?
ମୋ ନାଁ ହେଉଛି ବିପିନ ବିହାର ପ୍ରଧାନ। ମୁଁ ଭୁବନେଶ୍ୱର ସୁନ୍ଦରପଦାରୁ ଆସିଛି। ଆଉ
ସୁନ୍ଦରପଦା। ଯାହା ହଉ, ଯଦିଓ କପିଳି ପ୍ରସାଦ ହେଇଛି, କିନ୍ତୁ ଆପଣ ସୁନ୍ଦରପଦା। କୋଉଠି ଘର ଆପଣଙ୍କର?
ଆମର ହାଇଟେକ୍ ପାଖରେ, ଆନେକ୍ସ ପାଖରେ, ହାଇଟେକ୍ ଆନେକ୍ସ ପାଖରେ।
ଆନେକ୍ସ ପାଖରେ ନା ସୁନ୍ଦରପଦା ଓ କଣ୍ଟିଲ ମୌଜା ନାଇଁ କି? ହଁ, ଏପଟେ କାମର କଲେଜ, ସେ ଏରିଆ ସବୁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ବହୁତ ସାରା ଅଛି। ଜଗନ୍ନାଥଙ୍କ କୃପା କହିଲେ ନ ସରେ। ମହାପ୍ରଭୁ ଯାହାକୁ ଅନେଇଥିବେ। ହଁ, ଆମେ କାର୍ତ୍ତିକ ମାସରେ ଥରେ ଆସିଥିଲୁ। ଶାଶୁ ଆମର ମାନେ ତାଙ୍କର ଦେହ ବି ଟିକେ ମାନେ ଚାଲିପାରୁନଥିଲେ। ଶ୍ୱଶୁରଙ୍କର ଦେହ ମାନେ ସେ ପରିସ୍ରା ଆଉ ଝାଡ଼ା ବି ହେଉଥିଲେ ବେଡ଼୍ ଉପରେ। ଆମେ ଶାଶୁଙ୍କୁ କହିଲି, ତମେ ଆସ ଥରେ ଜଗନ୍ନାଥଙ୍କୁ ଦର୍ଶନ କର। ଜଗନ୍ନାଥଙ୍କୁ ଦର୍ଶନ କଲେ ତମର ମାନେ ଆଉ କିଛି ଅସୁବିଧା ହେବନି। ସେ ବହୁତ ତାଙ୍କ ଛୋଟା ଗୋଡ଼ରେ ତାଙ୍କୁ ଚାଲି ଚାଲି ତାଙ୍କୁ ଧରିକି ଆଣିଥିଲୁ। କାର୍ତ୍ତିକ ମାସରେ ତାଙ୍କୁ ଦର୍ଶନ କଲେ। ଏଠୁ ଦର୍ଶନ କରି ଗଲା ପରେ ମାନେ ଶ୍ୱଶୁର ଆମର ଟିକେ ଏବେ ଝାଡ଼ା ସେମିତି ଯେଉଁ ହେବା କଥା ସେମିତି ମାନେ ସେଥିରୁ ସେ ସମସ୍ୟାରୁ ମୁକ୍ତି ପାଇଛନ୍ତି। ତଥାପି ଆଜି ବହୁତ କଷ୍ଟରେ ମୋ ଛୋଟା ମାନେ ଶାଶୁ କହିଲେ ଗୋଡ଼ ମୋର ଖଣ୍ଡିଆ ଅଛି, ଆକ୍ସିଡେଣ୍ଟ ହେଇଥିଲା, କହିଲେ ତମେ ଗଲେ ଗୋଡ଼ ତମର କୁଦାକୁଦି କରିଦେ। ତଥାପି ପ୍ରଭୁଙ୍କ ଆଶୀର୍ବାଦରୁ ମୋର କୌଣସି ଅସୁବିଧା ହେଇନାହିଁ। ମୁଁ ଭଲରେ ପ୍ରଭୁଙ୍କ ଦର୍ଶନ କଲି। ସେ ଜଗା କାଳିଆର ଇଚ୍ଛା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ସକାଳୁ ଉଠିଲେ ଜଗନ୍ନାଥ ଦର୍ଶନ କରେ, ତାଙ୍କ ପିତା ମାତାଙ୍କୁ ଆଗ ସ୍ପର୍ଶ କରେ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ମୋର ଚାହା ଆଉ ଯାହା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖିଏ ସାର୍, ନାଁ କହିଲେ?
ମୋ ନାଁ ସୁକାନ୍ତ କୁମାର ସ୍ୱାଇଁ, ବାଲେଶ୍ୱର ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତରୁ ଆସିଅଛି।
ବାହାନଗା। ହଉ, କ'ଣ ଅନୁଭୂତି ଅଛି?
ଆଉ ଏଇ ଗତ ଥର ମୋ ବାପାଙ୍କୁ ନେଇକି ଆସିଥିଲି। ମୋ ବାପାଙ୍କର ବୟସ 85 ବର୍ଷ, ତାଙ୍କ ହାତ ଗୋଡ଼ ଥରୁଥାଏ। ମୋ ବାପାଙ୍କୁ ନେଇକି ଆସିଛି, ଯାଇକି ପହଞ୍ଚିଛି, 22 ପାହାଚ ପାରିଯାଇଛି। ସେତେବେଳେ ମୋର ପୋଲିସ ବନ୍ଧୁମାନେ କହିଲେ, ନା ବର୍ତ୍ତମାନ ତାଙ୍କୁ ନେଇକି ତୁମେ ଯାଇପାରିବ ନାହିଁ, ବୁଢ଼ା ଲୋକ। ମୁଁ ସେଇଠୁ ଠିଆ ହେଇକି, ବାପା କହିଲେ ଆଉ ଦେଖିପାରିବାନି ନା, ଠାକୁରଙ୍କୁ ଦର୍ଶନ କରିପାରିବିନି ନା। ମୁଁ ସେଇଠି ଠିଆ ହେଇକି ଠାକୁରଙ୍କୁ ଟିକେ ଡାକିଥିଲି, ମୁଁ ପ୍ରଭୁ ଟିକେ ବାପାଙ୍କୁ ନେଇକି ଆସିଥିଲି, ଟିକେ ବାପାଙ୍କୁ ଦର୍ଶନ କରିହେବନି? କିଛି ସମୟ ପରେ ଦେଖାଗଲା ସେଇ ଯେଉଁ ଗୋଟେ ଲୁହା ଗେଟ୍ଟା ଦିଆଯାଇଥିଲା, ସେ ଲୁହା ଗେଟ୍ଟା ଜଣେ ପୋଲିସ ଭାଇ ଆସି ଫାଙ୍କା ଟିକେ କରିଦେଇକି ଚାଲିଗଲେ। ତାପରେ ମୁଁ କହିଲି, ବାପା ଚାଲନ୍ତୁନି, ଦେଖିବା ସେଇ ଫାଙ୍କ ଦେଇକି ଆମେ ପଶିଯିବା। ତାପରେ ଆମେ ଯେତେବେଳେ ସେ ଫାଙ୍କା ଦେଇକି ପଶିଗଲେ, ତାପରେ ସେଠି ସେ ପୋଲିସ ଭାଇମାନେ କହିଲେ ଯେ ବର୍ତ୍ତମାନ ଏଟା ସାହାଣ ମେଳା ଚାଲିଛି, ଏଟା ଲାଷ୍ଟ ସମୟ, ବାପାଙ୍କୁ ତୁମେ ନେଇକି ଭଲ ଭାବରେ ଜଗନ୍ନାଥ ଦର୍ଶନ କରିପାରିବ। ତେଣୁ ମୁଁ ବାପାଙ୍କୁ ନେଇକି ଭିତରେ ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ମାନେ ଦର୍ଶନ କରିଲି, ବାପା ବି ମାନେ ଦର୍ଶନ କରିକି ବହୁତ ଖୁସି ହେଲେ। ଏବଂ ଆଉ ଗୋଟେ କଥା, ଥରେ ମୁଁ ବହୁତ ଦିନ ତଳେ ଠାକୁରଙ୍କ ପାଖକୁ ଯାଇଥାଏ, ସେଇଠି ଜଣେ ଦେଖିଲି ଜଣେ ମା ଜଣେ ଛୋଟ ଦୀପଟେ ଜାଳୁଛନ୍ତି। ମୋର ଟିକେ ଇଚ୍ଛା ହେଲା ଯେ ମୁଁ ଗୋଟିଏ ଦୀପଟିଏ ଜାଳିଥାନ୍ତି। ସେଇ ସମୟରେ ଦେଖିଲି ଗୋଟେ ଧଳା ଶାଢ଼ୀ ପିନ୍ଧି ଜଣେ ବୃଦ୍ଧା ମା ଟିକକ, ସେ ଜଣେ ଦୀପ ଜାଳିକି ମୋତେ ସଙ୍ଗେ ସଙ୍ଗେ କହୁଛନ୍ତି ଯେ ବାବୁରେ, ଏଇ ଦୀପଟାକୁ ନେଇ ସେଇଠି ଗୋଟେ ସେ ମନ୍ଦିର ଭିତରେ ଗୋଟେ ଛୋଟ ତିନି କୁଣିଆରଙ୍କ ଗୋଟେ ଠୁଣା ହୋଇଥାଏ, କହିଲେ ସେଇଠି ଟିକେ ରଖିଦେବ। ମୁଁ ସେଇଠି ସଙ୍ଗେ ସଙ୍ଗେ ଦୀପଟାକୁ ନେଇ ସେ ଠାକୁରଙ୍କୁ ବୁଲେଇକି ସେଇ ଠୁଣାରେ ରଖିଦେଇଥିଲି। ଆଉ ତ ବହୁତ ଏପରି ଅନୁଭୂତି ରହିଛି, ଯିଏ ମୁହୂର୍ତ୍ତରେ ମୁଁ ଠାକୁରଙ୍କୁ ଆମେ ଡାକିଛୁ, ମୁଁ ଡାକିଛି, ମୁଁ ପାଇଛି।
ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଜଗନ୍ନାଥଙ୍କୁ ଡାକିଛି, ପାଇଛି। ଆଜି ବି ଆସିଛି। କାଲି ମୁଁ ଜଗନ୍ନାଥ ଟିଭି ଆଗରେ ଠାକୁରଙ୍କୁ କହିଛି, ପତିତପାବନ ବନିକି କହିଛି, କାଳିଆରେ ମୋତେ ଟିକେ ଭଲରେ ନେଇକି ପହଞ୍ଚେଇ ଦେବୁ। ଆଜି ଆସିକି ବେଶୀ ଠାକୁରଙ୍କୁ ଦର୍ଶନ କରି କହିଲି, କାଳିଆ, ତୋ ପାଖରେ ମୁଁ ଭଲରେ ଆସି ପହଞ୍ଚି ଯାଇଛି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଧା ଦେଖନ୍ତୁ, ନା କହିଲେ,
ଜୟ ଜଗନ୍ନାଥ। ମନୋରଞ୍ଜନ ବେହେରା, ବାଲେଶ୍ୱର ସ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ସେ ପ୍ରଭୁଙ୍କୁ ଏତିକି ସ୍ୱାଗତ କରୁଛି କି ଜଗନ୍ନାଥ ଟିଭିକୁ ବହୁତ ଦେଖେ ମୁଁ। ସାର୍, ମାର୍ଚ୍ଚ 4 ତାରିଖ ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେଟା ମୋର ଗୋଟେ ପୂଜା ଥିଲା। ପୂଜାରେ କିଛି ମୋର ଭୁଲ ଭାଲ ହେଇଯାଇଥିଲା, ପ୍ରଭୁଙ୍କର କିଛି ମୁଁ ଭୁଲ କରିଥିଲି, ଯେଉଁଥି କାରଣରୁ ମୁଁ ଶାଳୀକୁ ମୁଁ ଛାଡ଼ିବାକୁ ଯାଇଥିଲି। ଆସିଲା ରାସ୍ତାରେ ଆସିଲା
ସିଆଡ଼େ ପଳେଇବି ନହେଲେ।
ବେଳେ ରାତିରେ ବହୁତ ବଡ଼ ଗୋଟେ ଗୋରୁକୁ ବଞ୍ଚିବା ପାଇଁ ଯାଇକି ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। କିନ୍ତୁ ପ୍ରଭୁଙ୍କ ନାଁ ନେଇକି ନିଜେ ଉଠିକି ଆସିଥିଲି, ରାସ୍ତାରେ ଆସିକି ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥିଲି।
ମାନେ ବୁଝିପାରିଲିନି, ଆପଣ କ'ଣ କରନ୍ତି?
ମୁଁ ବମ୍ବାଇରେ ଜବ୍ କରେ ମୁଁ।
ମୁମ୍ବାଇରେ ଜବ୍ କରନ୍ତି। ଆଉ ଗୋଟେ କ'ଣ ବହୁତ ବଡ଼ କାହାକୁ ବଞ୍ଚେଇବା ପାଇଁ ଯାଇକି?
ଗୋଟେ ଗୋରୁକୁ ବଞ୍ଚିବା ପାଇଁ।
ଗୋରୁକୁ?
ଆଜ୍ଞା।
ଆଉ ମୁଁ ଏଇଠି ବୁଝିପାରିଲିନି, ମୁଁ ବଡ଼ ଗୁରୁଙ୍କୁ ବଞ୍ଚେ ଗୁରୁଙ୍କୁ ବମ୍ବେରେ ଅଛି।
ଗୋଟେ ଗୋରୁକୁ ବଞ୍ଚିବା ପାଇଁ ଯାଇ ଗାଈ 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 ଷଣ୍ଢ ବା ଯାହା ବି କିନ୍ତୁ
ନାଇଁ, ଗୋରୁକୁ କହୁନାହାନ୍ତି ଆପଣ, ଗୁରୁ। ମୁଁ ଗୁରୁ ଗାଈ କୁହନ୍ତୁ, ଆଉ ନହେଲେ ମୁଁ ଗୁରୁ କହିଲା ବେଳକୁ ମୁଁ କହିଲି କୋଉ ଗୁରୁ? ମହାପ୍ରଭୁ ଗୁରୁ ଅସୁବିଧା ହେଇଯିବ ନା।
ଆଜ୍ଞା।
ହଁ, ଆଚ୍ଛା, ହଉ କୁହନ୍ତୁ।
ଆଉ ବଞ୍ଚିବା ପାଇଁ ଯାଇ ନିଜେ ଆକ୍ସିଡେଣ୍ଟ ହେଲି। ଆକ୍ସିଡେଣ୍ଟ ହେଇକି ରାସ୍ତାରେ ପଡ଼ିକି ମୁଁ ନିଜେ ଉଠି ଟ୍ରିଟମେଣ୍ଟ ହେଇକି ପ୍ରଭୁଙ୍କ ନାଁ ନେଇକି।
କେବେର ଘଟଣା ଥିଲା?
ମାର୍ଚ୍ଚ 4 ତାରିଖ 2025।
ଏଇ 2025 ମାର୍ଚ୍ଚ।
ଏଇ 2025ରେ
ମାନେ ଆସିଥିଲେ ବୋଧେ ବୁଲାବୁଲି କରିବା ଘରକୁ।
ଆଜ୍ଞା। ଏଠି ହଁ ଆସିଥିଲି, ଗୋଟେ ଚଉରା ପ୍ରତିଷ୍ଠା ଥିଲା ମୋର, ମୁଁ ଆସିଥିଲି। ସେଇଟା ଗୋଟେ ବଡ଼ ଅନୁଭୂତି ମୋର ଅଛି। ଆହୁରି ଗୋଟେ ଅନୁଭୂତି, ମୁଁ ଠାକୁରଙ୍କୁ ଡାକିଥିଲି, ମୁଁ ଯେଉଁଠି ଜବ୍ କରେ ମୋ ମାଲିକମାନଙ୍କୁ 2025 ସମସ୍ତେ ଦର୍ଶନ କରିଦିଅନ୍ତୁ। କିନ୍ତୁ ଠାକୁରଙ୍କ ଏତିକି ଇଚ୍ଛା ଥିଲା, ଚାରି ଜଣ ତାଙ୍କ ମାଲିକ ପୁରା ପରିବାରକୁ ଏଇଠି ଦର୍ଶନ କରିଦେଲେ ଗୋଟେ ବର୍ଷରେ। ସେତିକି କହୁଛି। ଜୟ ଜଗନ୍ନାଥ।
ନିଜେ ଦର୍ଶନ କରିବା ଅପେକ୍ଷା ଅନ୍ୟକୁ ଦର୍ଶନ କରାଇବାରେ ମନ ଆନନ୍ଦ ଆହୁରି।
ଆହୁରି ଅଧିକ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ମୋଠୁ ମୋ ମା ବହୁତ ବି ଦେଖନ୍ତି, ଆଉ ମୋ ଶାଶୁ ଶ୍ୱଶୁର ବହୁତ ବି ଦେଖନ୍ତି।
ମା ତ ରହିଲେ ଗାଁରେ ବାଲେଶ୍ୱରରେ, ସିଏ ଦେଖୁଥିବେ।
ଆଜ୍ଞା,
ବମ୍ବେରେ ତମେ ଦେଖ ନା ନାହିଁ?
ନିଶ୍ଚିତ।
କେତେବେଳେ କୋଉଠି କ'ଣ ଦେଖ କହିଲ?
ଆମେ ସନ୍ଧ୍ୟାବେଳେ ଲାଇଭ୍ଟା ଯେତେବେଳେ ସନ୍ଧ୍ୟାବେଳେ ଆସେ, ମୋର ସମୟ ମିଳେ, ମୁଁ ଦେଖେ ନିଶ୍ଚିତ।
ବମ୍ବେରେ କୋଉଠି ରହୁଛ?
ଘାଟକୋପର ଏରିଆରେ
ଘାଟକୋପର ଏରିଆରେ। ଆଉ ଅଛି ଜଗନ୍ନାଥରେ ମାନେ ସାକିନାକା ସେଭଳିଆ ଭଲ ଭଲ ଅଛି କେତେ ଗୁଡ଼ିଏ ଜଗନ୍ନାଥ ମନ୍ଦିର।
ଆମର ଟିଭି ଅଛି।
ତେବେ ସେ କିଛି ସେୟାର କର ନା ନାହିଁ?
ସେୟାର କରେ ସଦା ପାଇଁ। ଜଗନ୍ନାଥ ମନ୍ଦିର ଯେତେବେଳେ ସାକିନାକୁ ଯାଏ।
ନାଇଁ, ଯାଅ ଯେ ସାକିନାକାକୁ ଯାଅ। ଜୟ ଜଗନ୍ନାଥ ଟିଭି କାହାକୁ ସେୟାର କର ନା ନାହିଁ? କରିନ?
ନା, କରିନାହିଁ।
ଏଥର ଯିଏ ଜାଣିନଥିବେ, ଯିଏ ଫ୍ରେଣ୍ଡ ସର୍କଲରେ ଥିବେ, ତାଙ୍କ ପାଖକୁ ଜୟ ଜଗନ୍ନାଥ ଟିଭି ସେୟାର କରନ୍ତୁ, ବୁଝିଲେ କି?
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
କାରଣ ହୁଏତ ଆମେ ସେୟାର କଲେ 10 ଜଣଙ୍କୁ, ଜଣେ କିଏ ଦେଖିବ, ପତିତପାବନକୁ ପତାକା ଲାଗି ଦେଖିବ, ତାର ପୁଣ୍ୟ ବି ଆମକୁ କିଛି ମିଳିବ ନା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
କହିବ ଯାଅ ଭାଇ, ତୁ ତୋ ସକାଶେ ମୁଁ ଜାଣିନଥିଲି, ଜାଣି କାହିଁକିନା କର୍ମ ଜଞ୍ଜାଳ ଭିତରେ ଜଣା ବି ପଡ଼େନି।
ଜଣାଇ
କିଛି ଲୋକ ଅଛନ୍ତି ହୁଏତ ଜାଣିନଥାନ୍ତି, ବାହାରେ ରହୁଛନ୍ତି ନା।
ଆଉ ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା। ଦେଖିକି ସାର୍ ନା କହିଲେ?
ମୋ ନାଁ ହେଉଛି ମଧୁସୂଦନ ଦାସ। ଆମର ଜନ୍ମସ୍ଥାନ ହେଉଛି ଗଞ୍ଜାମ ବଡ଼ଗଡ଼।
ଆଚ୍ଛା,
ମୁଁ ଚାକିରି କରିକିରି ଆମେ ସେଟଲ୍ ହେଇଗଲୁଣୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ମୁଁ ସେଟଲ୍ କରିଛୁ ଆମେ।
କନ୍ଧମାଳ ବାଲିଗୁଡ଼ାରେ ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି,
ମୋର ତ ମୋର ପିଲାଦିନରୁ ସବୁ ଅନୁଭୂତି ବହୁତ ମୋର ହେତୁ ଅଛି, କିନ୍ତୁ ଏ ସମୟ ନାହିଁ ସାର୍ ସମସ୍ତଙ୍କର। ମୋ ସମୟରେ ମୋତେ ସବୁ 8-10 ବର୍ଷ, 1962-63 ସାଲ କଥା କହୁଛି। 1962-63 ସାଲରେ ମୁଁ ନବମ, ଚତୁର୍ଥ ପଞ୍ଚମ ପଢ଼ୁଥିଲି। ଆମ ପିଇସା ଘରେ ରହିକିରି ମୁଁ ଧରାକୋଟରେ ଆମେ ସବୁ ରଜାର କର୍ମଚାରୀ ଆମେ ସବୁ ଥିଲୁ, ତାଙ୍କର ସେଇଠି ପାଠ ପଢ଼ୁଥିଲୁ। ସେ ଗୋଟେ ଦିନ ତାର ଏକ୍ସମାସ ଛୁଟିରେ ସେ ରଜାର ତାଙ୍କେ ତପ୍ତ ପାଣିକି ତାଙ୍କର ଟୁର୍ କଲେ ଗୋଟେ ପିକନିକ୍ କରିବାକୁ। ରଜାର ସେତେବେଳେ ଗାଡ଼ି ଥାଏ, ସେତେବେଳେ ଛୋଟ ଗାଡ଼ି ଯାହା ଥିଲା, ସେ ତାଙ୍କର କର୍ମଚାରୀ ସେମାନେ ତାର ଯେତିକି ଅଛନ୍ତି ସେମାନେ ବସିଲେ, ପୁରା 3ଟା ଗାଡ଼ିରେ ପ୍ୟାକ୍ ହେଇକି ସବୁ ଗଲେ। ହେଲେ ପିଇସା ପିଇସି ମୋତେ ଆଉ ନେଲେନି। ମୁଁ ଛୋଟ ଥିଲି, ତାଙ୍କ ଅନ୍ୟମାନଙ୍କୁ ନେଲେ ପରିବାରର, ମୋତେ ନେଲେନି। ମୁଁ ବହୁତ ସେ ସମୟରେ କାନ୍ଦିଲି। ଛୋଟ ହେଲେ ମଧ୍ୟ ମୋର ଭଗବାନଙ୍କୁ, ଆମର ସବୁ ଜଗନ୍ନାଥ ମନ୍ଦିର ଆମ ଗାଁରେ ଅଛି, ମୁଁ ବୋଲିଲି ପ୍ରଭୁ ମୁଁ କ'ଣ କଲି, ମୋତେ କାହିଁକି ନେଲେନି ବୋଲି ଭୟରେ କାନ୍ଦିଲି। ହେଲେ କେତେ ସମୟ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ଖବର ଆସିଲା, ସେମାନେ ଯେଉଁ ଗାଡ଼ି 3ଟାରେ ଯାଉଥିଲେ, ଗୋଟେ ଗାଡ଼ିଟା ବାଟରେ ଖରାପ ହେଇଗଲା, ତାଙ୍କୁ ବ୍ୟାକ୍ କରିଗଲେ, ଆଉ ଥରେ 2 ଦିନ ପରେ ଯିବେ ସେମାନେ। ଯାଇକିରି ତୁ ସେ ଆସିଲା ପରେ ମୁଁ ଯାଇକିରି ସେ ପିକନିକ୍ ଗଲି, 4-5 ଦିନ ପିକନିକ୍ ଆଇଲି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ହେଲେ ମହାପ୍ରଭୁଙ୍କୁ ମୁଁ ପିଲାରୁ ମଧ୍ୟ, ମୋର ଆଜି ପର୍ଯ୍ୟନ୍ତ 10 ବର୍ଷର କଥା ହେତୁ ଅଛି, ମୋତେ 10 ବର୍ଷ ବୟସ ହେଇଥିଲା। ହେଲେ ପିଲା କ'ଣ ବୃଦ୍ଧ କ'ଣ ସମସ୍ତେ ଭଗବାନଙ୍କୁ ଆମେ ଶରଣ ପନ୍ନ ହେଇଯିବା। ଆମର ଦୁଃଖ କଥା ଆମେ ଭଗବାନଙ୍କ ପାଖରେ ଆମେ ଯେତେ କହିବା ଆମେ ତାର ଫଳ ନିଶ୍ଚୟ ପାଇବା, ଏଥିରେ ସନ୍ଦେହ ନାହିଁ। ମୋର ନିଜ ଅନୁଭୂତିରୁ ମୁଁ ନିଜ ଅନୁଭୂତି ମୁଁ କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆମର ବାଲିଗୁଡ଼ାରେ କେବଲ ଜଗନ୍ନାଥ ଯେତେବେଳେ ଟିଭି ହେଲା ମୁଁ ଜାଣିଲି, କେବୁଲ କହିକିରି ମୁଁ ବାଧ୍ୟ, ମୁଁ ତୁ ଜଗନ୍ନାଥ ଚ୍ୟାନେଲ୍ ତୁ ଆଣିବାକୁ ବାଧ୍ୟ। ସେ ଆଣିକିରି ମୁଁ ତାକୁ ଲାଗିକି ଜଗନ୍ନାଥ ଚ୍ୟାନେଲ୍ ଅଣେଇଲି। ସମସ୍ତେ ସେ ଟାଉନର ସବୁ ଜଗନ୍ନାଥ ସେପଟୁ ଦେଖୁଛନ୍ତି। ମୁଁ ସବୁବେଳେ ପ୍ରାୟ ସକାଳେ ରାତିକି ତ ବାଧ୍ୟରେ ଦେଖିବୁ ସାର୍।
ତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ସମାଜକୁ ସେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜିକା ହରି ବୋଲ ଶୁଭୁନି, ବୋଲ ଆନନ୍ଦ ଏକବାର। ଇଲୋ ମୁଁ ମାଲୋ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।